ନଭେମ୍ବର 8, 2016 ବିମୁଦ୍ରାକରଣର ଯେଉଁ ଶବ୍ଦ ଜାତୀୟ ରାଜନୀତିରେ ଆରମ୍ଭ ହେଲା, ତାର ଅନେକ ଗୁଡ଼ିଏ ପ୍ରଭାବ ଆପଣ, ଆମେ ଏବଂ ପ୍ରତ୍ୟେକ ଦିନ ସାମ୍ନା କରୁଅଛେ। ବଡ଼ ପ୍ରଶ୍ନ ଏହାରି ଭିତରେ ଯାହା ସାମ୍ନାକୁ ଆସୁଛି ଯେ ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ଏହାର ପ୍ରଭାବ କ'ଣ ପଡ଼ିବ, କାରଣ ଆପଣମାନଙ୍କ ମଧ୍ୟରୁ ଏମିତି ଅନେକ ଲୋକ ଥିବେ ଯେଉଁମାନେ ଚାହୁଁଥିବେ ସେମାନଙ୍କର ଗୋଟିଏ ସ୍ୱପ୍ନର ଘର ତୋଳିବା ପାଇଁ ଏବଂ ପ୍ରତ୍ୟେକ ସମୟରେ ନଜର ରଖୁଥିବେ ଯେ ରିଅଲ ଇଷ୍ଟେଟ୍ ଉପରେ କ'ଣ ପ୍ରଭାବ ପଡ଼ୁଛି। ଏବଂ ବିମୁଦ୍ରାକରଣର ପରବର୍ତ୍ତୀ ପର୍ଯ୍ୟାୟରେ ଅନେକ ଗୁଡ଼ିଏ ଚର୍ଚ୍ଚା ଆରମ୍ଭ ହୋଇଛି ଯେ ରିଅଲ ଇଷ୍ଟେଟ୍ ସେକ୍ଟରରେ ଡିମନିଟାଇଜେସନର ଇଫେକ୍ଟ କ'ଣ ରହିବ। ଏ ସଂକ୍ରାନ୍ତରେ ଆମେ ଆଲୋଚନା କରିବା ଯେ ଆପଣ ଯେଉଁ ସ୍ୱପ୍ନର ଘର କଥା ଆଶା ରଖିଛନ୍ତି, ସେ ସ୍ୱପ୍ନର ଘର ଆପଣଙ୍କ ପାଇଁ ଶସ୍ତା ହେବ କି? ଆପଣ ଯଦି ଜାଗା କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଶସ୍ତା ହେବ କି? ରିଅଲ ଇଷ୍ଟେଟ୍ ସେକ୍ଟର ଉପରେ ଯାହା କଳା ଧନର ଗୋଟିଏ କଳା ବାଦଲ ରହୁଥିଲା, ତାହା କମ୍ ସେ କମ୍ ଏବେ ଦୂର ହୋଇଯାଇପାରିବ ବୋଲି ଆମେ ଆଶା କରିପାରିବା କି? ଏ ତମାମ ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରିବା। ଯେଉଁ ଅତିଥିମାନେ ଆମ ସହିତ ସାମିଲ ହୋଇଛନ୍ତି, ତାଙ୍କ ସହିତ ଆପଣଙ୍କର ପରିଚୟ କରାଇ ଦେଉଛି। ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ତପନ ମହାନ୍ତି, MD, Z estate. ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ବିଜୟ ସାହୁ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଶ୍ରୀଯୁକ୍ତ କାନ୍ତିଲାଲ ପଟେଲ, ପ୍ରେସିଡେଣ୍ଟ, ରେଡା। ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ଦିଲୀପ ଶତପଥୀ, ରେସିଡେଣ୍ଟ ଏଡିଟର, ବିଜନେସ୍ ଷ୍ଟାଣ୍ଡାର୍ଡ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ତପନ ମହାନ୍ତି, ମୁଁ ସେଇ ଗୋଟିଏ ପ୍ରଶ୍ନରୁ ହିଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ରିଅଲ ଇଷ୍ଟେଟ୍ ସେକ୍ଟରରେ ଯଦି ନଭେମ୍ବର 8 ପରେ ଆଜିର ଦିନରେ ଅନୁଶୀଳନ କରାଯାଏ, ତାହେଲେ କ'ଣ ପ୍ରଭାବ ପଡ଼ିଛି ବୋଲି ବୁଝିବାକୁ ପଡ଼ିବ? କାରଣ ଅନେକ ରିପୋର୍ଟ ମଧ୍ୟ ସାମ୍ନାକୁ ଆସୁଛି ଯେ ରିଅଲ ଇଷ୍ଟେଟ୍ ସେକ୍ଟରରେ ଏହାର ଗୋଟିଏ ଆଡଭର୍ସ ଇମ୍ପାକ୍ଟ ପଡ଼ିଛି କି?
ଦେଖନ୍ତୁ, ଇମ୍ପାକ୍ଟ ତ ଡେଫିନେଟଲି ପଡ଼ିଛି। ତ naturally there are different kind of signals, different kind of reports, different kind of news items coming in the public knowledge. ତେଣୁ ଲୋକମାନେ ଟିକେ ଆପ୍ରିହେନ୍ସିଭ୍ ହେବାଟା ସ୍ୱାଭାବିକ। ତେଣୁ it has slowed down a bit, no doubt about it. କିନ୍ତୁ ଏଥିରେ ମୁଁ ଖାଲି କେତେଟା ଜିନିଷ କ୍ଲାରିଫାଏ କରିବାକୁ ଚାହୁଁଛି। ରିଅଲ୍ ଇଷ୍ଟେଟ୍ ଆମେ ଯେତେବେଳେ କଥା କରୁଛୁ, everybody is talking real estate and everybody probably understanding real estate in a general manner. So we have to slightly categorize it. So there are residential segment, there are commercial segment, there are you can say ଖାଲି plain land କିଣା ବିକା. And କେତେଟା ଜାଗାରେ ବାହାରୁଛି ଯେ the price of real estate will fall, some predictions are 20%, 10%, 30%. So these are all guesstimates. So there is no concrete calculation ଯେ କାହିଁକି ହେବ, କେମିତି ହେବ. But yes, definitely there are certain cities like Delhi, Bombay, metros, where everybody knows, ଆମେ ଯେତେ ମାନୁ ନ ମାନୁ, there were definitely a parallel black economy going on, and black economy ତ ଗୋଟେ ସଦାବେଳେ real estate and gold were the best place to be parked. ତେଣୁ that is evaporating, number one. Number two, these type of cities, I'm keeping away Bhubaneswar out of that, not only Bhubaneswar, those kind of tier 2 and tier 3 cities. Particularly ଯୋଉଠି black money ଚାଲିଥିଲା, particularly ଯୋଉଠି huge inflated price ଥିଲା. Yes, my guess also, my expectation is also to price to come down. But as far as Bhubaneswar is concerned, Bhubaneswar is more of a realistic market. Definitely there will be slowdown, there will be slight negative effect, which we expect probably may continue for couple of months. But price ରେ ଭୁବନେଶ୍ୱରରେ କୌଣସି ଏଫେକ୍ଟ ପଡ଼ିଲା ଭଳିଆ ମୋତେ କାହିଁ ଏକ୍ସପେକ୍ଟେସନ୍ସ ହେଉନାହିଁ।
ସାର୍, ସେଇ ସମାନ ଜିନିଷଟି ଆସୁଛି ଯେ ଯଦି ଗୋଟିଏ ରିଅଲ ଇଷ୍ଟେଟ୍ ସେକ୍ଟରରେ ସମସ୍ତଙ୍କ ନଜର ରହିଥାଏ ଯେ ଯେଉଁଠି କ୍ୟାସ୍ ଟ୍ରାଞ୍ଜାକ୍ସନ୍ ବହୁତ ଅଧିକା ହୁଏ, ରିଆଲିଟିରେ ଯେତିକି ଦେଖାଯାଏ ଯେ ଗୋଟିଏ ଫ୍ଲାଟ୍ ଜଣେ ଜାଗା ଯେତିକି ଟଙ୍କାରେ କିଣୁଛି, ତାର ଆକ୍ଚୁଆଲ ପ୍ରାଇସ୍ ତାଠାରୁ ଢେର ଅଧିକା ରହିଥାଏ, ଯେଉଁଟାକୁ କୁହାଯାଏ ଯେ ବ୍ଲାକ୍ ମନି ଯେଉଁଟା ଟ୍ରାଞ୍ଜାକ୍ସନ୍ ହୁଏ, ସେଇ ଟଙ୍କାଟା କ୍ୟାସ୍ରେ ଦିଆଯାଇଥାଏ। ଯଦି ସମାନ କଥାଟିକୁ ବର୍ତ୍ତମାନ ସମୟରେ ଆମେ ଆଲୋଚନା କରିବା, ଭୁବନେଶ୍ୱରରେ ସେଇ ପର୍ସପେକ୍ଟିଭଟା ଅଛି କି ନାହିଁ? ଭୁବନେଶ୍ୱରରେ ଆମେ କହିପାରିବା କି ଯେ ଜାଗା ରେଟ୍ କିମ୍ବା ଫ୍ଲାଟ୍ ରେଟ୍ ଆଗାମୀ ଦିନରେ କମିବାକୁ ଯାଉଛି କି ନାହିଁ?
My expectation is flat rate will not be affected. କିନ୍ତୁ କାରଣ ଭୁବନେଶ୍ୱରରେ particular apartment culture there are hardly any black component. Yes, land deal ମାନଙ୍କରେ there were black component. I think that may undergo a corrections. That may slightly get a hit. And we have to also understand another thing, that there is a primary sale, there is a secondary sale. Primary sale ମାନଙ୍କରେ ମୋତେ କାହିଁ ଲାଗୁନି ବିଶେଷ କିଛି ଏଫେକ୍ଟ ହେବ ବୋଲି। କିଏ ଗୋଟେ ଡିଷ୍ଟ୍ରେସ୍ ସେଲ୍ କରିଦେଲା ୱାନ୍ସ କୋଉଠି ଗୋଟେ କାଁ ଭାଁ କରିକି, that is different, that is not a generalized situation. But yes, land deal will get affected.
Secondary sale also may get affected.
Okay, ସେ ତ ବିଜୟ ସାହୁ, ଆପଣଙ୍କର ମତାମତ ମୁଁ ନେବାକୁ ଚାହିଁବି, କାରଣ ଯେତେବେଳେ ବର୍ତ୍ତମାନ ସମୟରେ ଆମେ ଗୋଟେ ମାସ ବିତିବା ପରେ ଆମେ ଯେତେବେଳେ ବିଭିନ୍ନ ଅଫିସକୁ ଯାଉଛୁ ଏବଂ ସେଠି ପଚାରୁଛୁ ଯେ ଗୋଟିଏ ମାସ ଭିତରେ କେତେ ଜମି ପଞ୍ଜୀକରଣ ହୋଇଛି, ବୋଧେ ଉତ୍ତର ବହୁତ କମ୍ ଆସୁଛି, ଯେତେବେଳେ ଗୋଟିଏ ମାସ ପୂର୍ବରୁ ସେ ଉତ୍ତର 10, 12, 20, 50 ଏମିତି ନମ୍ବରରେ ରହୁଥିଲା। ସୋ ଏଇଟା ଗୋଟିଏ କୁହାଯିବ କି ନେଗେଟିଭ୍ ଇମ୍ପାକ୍ଟ, ଯେଉଁଟାକୁ ଆଶା କରାଯାଇନଥିଲା, ସେ ଇମ୍ପାକ୍ଟ ପଡ଼ୁଛି ବର୍ତ୍ତମାନ ସମୟରେ ରିଅଲ ଇଷ୍ଟେଟ୍ ସେକ୍ଟରରେ।
ଡିମନିଟାଇଜେସନ ଯେଉଁଟା ଭାରତବର୍ଷରେ ହେଲା, ଆମେ ଗୋଟେ ବୁଝିବା କଥା ଯେ 14.5 ଲକ୍ଷ କୋଟିର ଯେଉଁ କରେନ୍ସି ଥିଲା, ଯେଉଁଟାକି 86% 500 ଟଙ୍କିଆ ଆଉ 100 ଟଙ୍କିଆ, 1000 ଟଙ୍କିଆ ନୋଟ୍ର ଥିଲା, ସେଇଟାକୁ ଡିମନିଟାଇଜ୍ କରାହେଲା। ଏଇଟା ଗୋଟେ ଆମର ଏଣ୍ଟାୟାର ଫାଇନାନ୍ସିଂ ଷ୍ଟ୍ରକ୍ଚରର ଷ୍ଟ୍ରକ୍ଚରାଲ ଚେଞ୍ଜ କରାଗଲା, ଯେଉଁଥିରେ କି ଗଭର୍ଣ୍ଣମେଣ୍ଟର ଉଦ୍ଦେଶ୍ୟ ଥିଲା, ନରେନ୍ଦ୍ର ମୋଦି ଯେଉଁ ପ୍ରଧାନମନ୍ତ୍ରୀ 8 ତାରିଖ ଦିନ ରାତି 8ଟା ବେଳେ ଯେଉଁ ସ୍ପିଚ୍ ଦେଲେ, ସେତେବେଳେ କହିଲେ ଯେ ଏଇଟାର ପ୍ରଥମ ଉଦ୍ଦେଶ୍ୟ ଥିଲା ଯେଉଁଥିରେ କି ବ୍ଲାକ୍ ମନିକୁ ଫ୍ଲସ୍ ଆଉଟ୍ କରାହେବ, କାଉଣ୍ଟରଫିଟ୍ ମନିକୁ ଆଟାକ୍ କରାହେବ, ନକ୍ସଲାଇଟ୍ କିମ୍ବା ଯେଉଁ ଏକ୍ସଟ୍ରିମିଷ୍ଟ ମନି ଯେଉଁ ଆସୁଛି ସେଟାକୁ ରୋକାଯିବ। ତ ଏଇ ଯେଉଁ ମାର୍କେଟରୁ 86% ଯେଉଁଟା ପ୍ରିଭାଲେଣ୍ଟ କରେନ୍ସି ଯଦି ସକ୍ କରାହେଉଛି, ତାର ଗୋଟେ ଷ୍ଟ୍ରକ୍ଚରାଲ ଇମ୍ପାକ୍ଟ ପ୍ରତ୍ୟେକ ବ୍ୟକ୍ତି ଉପରେ ଆସିବ, କାରଣ ପ୍ରତ୍ୟେକ ବ୍ୟକ୍ତିର କିଛି ପଇସା ସେ ବ୍ୟାଙ୍କରେ ରଖିଥାଏ, କିଛି ପଇସା କ୍ୟାସ୍ରେ ରଖିଥାଏ, ଆଉ ସିଏ ତାର ଗତ କିଛି ବର୍ଷ ଧରି ତାର ଜୀବନଶୈଳୀ ଆଉ ତାର ଫାଇନାନ୍ସିଆଲ ପ୍ଲାନିଂ ଆରେଞ୍ଜମେଣ୍ଟ ସିଏ ଗୋଟେ ପର୍ଟିକୁଲାର ଡିରେକ୍ସନରେ ସେ କରିଥାଏ। ସୋ ଏଇ ଯେଉଁ ଡିମନିଟାଇଜେସନ୍ କରାଗଲା, ଏ ଡିମନିଟାଇଜେସନରେ ତାର ମେଣ୍ଟାଲି ତାର ଯେଉଁ ବିଜନେସ୍ ସାଇକେଲ ଆଉ ତାର ମନିଟାରୀ ସାଇକେଲକୁ ସିଏ ରିଆଡ଼ଜଷ୍ଟ କରିବାକୁ ପଡ଼ିବ। So that will take time. So 6 ମାସରୁ ବର୍ଷେ ସେଟା ଲାଗିପାରେ। ତ ବର୍ତ୍ତମାନ ଯଦି ଲୋକଙ୍କ ପାଖରେ କ୍ୟାସ୍ ଡିଲିଂ ପାଇଁ ପଇସା ନାହିଁ, ଯେଉଁଥିରେ କି ରିଜର୍ଭ ବ୍ୟାଙ୍କର କଟକଣା ଅଛି ଯେ ଆପଣ 24,000ରୁ ଅଧିକା ଡ୍ର କରିପାରିବେନି, ଏଟିଏମ୍ରୁ 2,500ରୁ ଅଧିକା ଡ୍ର କରିପାରିବେନି, ଆଉ ବିଜନେସ୍ ଆକାଉଣ୍ଟରୁ 50,000 ଅଧିକା କ୍ୟାସ୍ ଡ୍ର କରିପାରିବେ ନାହିଁ। ଆଉ ଯେମିତି ତପନ ବାବୁ କହୁଥିଲେ ଯେ କ୍ୟାସ୍ ଡିଲ୍ରେ, ଯେଉଁ ଲ୍ୟାଣ୍ଡ ଡିଲ୍ରେ କ୍ୟାସ୍ କମ୍ପୋନେଣ୍ଟ ରହୁଥିଲା, ସୋ ନିଶ୍ଚିତ ଭାବରେ there will be a short term impact. ଆଉ ଗୋଟେ ଜିନିଷ ହେଲା, ବର୍ତ୍ତମାନ ଯେହେତୁ ଏଇଟା ଗୋଟେ ମେଜର ସକ୍ ହିସାବରେ ଆସିଲା, ଯେଉଁଟାକି ସରକାରଙ୍କର ଉଦ୍ଦେଶ୍ୟ ଥିଲା ଯେ ଲୋକମାନଙ୍କୁ ଗୋଟେ ଝଟକା ଦିଆଯାଉ, ଯେଉଁମାନେ ବ୍ଲାକ୍ ମନି କଥା ଚିନ୍ତା ବି କରୁଛନ୍ତି। ସୋ ଏଇ ଯେଉଁ ବର୍ତ୍ତମାନ ଫାଇନାନ୍ସିଆଲ ରିଷ୍ଟ୍ରକ୍ଚରିଂ ହେଉଛି, ଲୋକମାନେ ଟିକେ ଅଟକିବାକୁ ଚାହୁଁଛନ୍ତି ଯେ ଆଗକୁ କ'ଣ ଅଛି ଆମେ ଦେଖିବା, କାରଣ କଥା ଶୁଣା ହେଉଛି ଯେ ବୋଧେ ଡିଜିଟାଇଜେସନ୍ ହେବ ରିଅଲ ଇଷ୍ଟେଟ୍ ପ୍ରପର୍ଟିଜ୍ ମାନଙ୍କର, ରିଅଲ ଇଷ୍ଟେଟ୍ ରେଗୁଲେସନ୍ ଆକ୍ଟ ହେଲା, ତାର ପ୍ରଭାବ ପଡ଼ିବ। ଯେଉଁ ଲ୍ୟାଣ୍ଡ ବର୍ତ୍ତମାନ ପୁଞ୍ଜୀକରଣ ହେବ, ଲ୍ୟାଣ୍ଡର ଷ୍ଟ୍ରକ୍ଚରାଲ ଚେଞ୍ଜେସ୍ କରାହେବ, ଯେଉଁଥିରେ କି ଲ୍ୟାଣ୍ଡର ଷ୍ଟାମ୍ପ ଡ୍ୟୁଟି ଆଉ ଅନ୍ୟ ରେଜିଷ୍ଟ୍ରେସନକୁ କମେଇବାର ଚାନ୍ସ ଅଛି। ୟାର ଇମ୍ପାକ୍ଟ ଶୁଣାଯାଉଛି, ଯେହେତୁ ବ୍ୟାଙ୍କରେ 14 ଲକ୍ଷ କୋଟି, 15 ଲକ୍ଷ କୋଟି ଟଙ୍କା ଆସିବାର ସମ୍ଭାବନା ଅଛି, ବ୍ୟାଙ୍କ ପାଖରେ ଏତେ ପଇସା ରହିବ ଯେ ବ୍ୟାଙ୍କ ସୁଧ କମିବ, ବ୍ୟାଙ୍କ ଲୋନ୍ ଲୋକମାନଙ୍କୁ ସୁବିଧାରେ ଦେବ।
କିନ୍ତୁ ସାର୍, ଏଭଳି ଆଲୋଚନା ଭିତରେ ଆରବିଆଇ ଉପରେ ମଧ୍ୟ ନଜର ରହିଥିଲା। ଆରବିଆଇ କୌଣସି ପ୍ରକାର ପରିବର୍ତ୍ତନ ଆଣିଲା ନାହିଁ। Repo rate, reverse repo rate ଯେତେବେଳେ ଆମେ ଆଲୋଚନା କରୁଥିଲେ, ସେ ସମୟରେ ଗୋଟିଏ ଆଶା ଥିଲା ଯେ ବିମୁଦ୍ରାକରଣର ପରବର୍ତ୍ତୀ ପର୍ଯ୍ୟାୟରେ ବୋଧହୁଏ କିଛି ଏଥିରେ ପରିବର୍ତ୍ତନ ଆସିବ, କିନ୍ତୁ ସେଭଳି କିଛି ପଦକ୍ଷେପ ନିଆଗଲାନି।
ଦେଖନ୍ତୁ,
ଗୋଟେ ଲଙ୍ଗ ଟର୍ମ ମେଜର୍ସ ହିସାବରେ ଆଗାମୀ ସମୟରେ ଏଭଳି ଗୋଟିଏ ନିଷ୍ପତ୍ତି ହୋଇପାରେ ବୋଲି ଅନୁମାନ କରାଯିବ କି?
ନିଶ୍ଚିତ ଭାବରେ ଆରବିଆଇ ରିପୋ ରେଟ୍ କମିବ ଓ ବ୍ୟାଙ୍କ ମାନଙ୍କର ମଧ୍ୟ ରେଟ୍ କମାଇବାକୁ ପଡ଼ିବ, କାରଣ ବ୍ୟାଙ୍କ ମାନଙ୍କ ପାଖରେ ଏତେ ପଇସା ରହିବ ଆଉ ଆରବିଆଇ ପାଖରେ ଏତେ ପଇସା ରହିବ, ସିଆରଆର ରେସିଓରେ ଏତେ ପ୍ରକାର ପଇସା ରହିବ ବ୍ୟାଙ୍କ ମାନେ ଆରବିଆଇଙ୍କର ରିଜର୍ଭରେ ବି, ଯେ ସେମାନଙ୍କୁ ବାଧ୍ୟ ହେଇକରି ଲୋନ୍ ଦେବାକୁ ହିଁ ପଡ଼ିବ, otherwise banks will not become profitable. So ନିଶ୍ଚିତ ଭାବରେ ରେଟ୍ କମିବ, କିନ୍ତୁ ମୋତେ ଲାଗୁଛି ଯେ ଆଗକୁ ଚାଲି ସର୍ଟ ଟର୍ମରେ ଏ ରିଅଲ ଇଷ୍ଟେଟ୍ରେ ଗୋଟେ ବଡ଼ ଧକ୍କା ଆସିବ। ଏଥିରେ ଦୁଇଟା ଜିନିଷ ହେବ।
Short term.
Short term ମାନେ ଆମେ ଭାବିବାନି, ସର୍ଟ ଟର୍ମ ମାନେ ଏଇଟା 3 ମାସ ହେଇପାରେ, 6 ମାସ ହେଇପାରେ, ବର୍ଷେ ବି ସର୍ଟ ଟର୍ମ ହେଇପାରେ। ସୋ ଏଇ ସର୍ଟ ଟର୍ମର ପରିଧିଟା କେତେ ହେବ ମୁଁ ଏବେ କହିପାରୁନି, କିନ୍ତୁ ନିଶ୍ଚିତ ଭାବରେ ଗୋଟେ ସର୍ଟ ଟର୍ମ ରହିବ, ଗୋଟେ ଲଙ୍ଗ ଟର୍ମ ରହିବ। ତ ସର୍ଟ ଟର୍ମରେ ରିଅଲ ଇଷ୍ଟେଟ୍ରେ, ଯେମିତି ଆପଣ କହୁଥିଲେ, ସେକେଣ୍ଡାରୀ ମାର୍କେଟରେ 60ରୁ 70 ଭାଗ ବିଜନେସ୍ ଇମ୍ପାକ୍ଟ କରିବ। ଲ୍ୟାଣ୍ଡ ଡିଲ୍ସରେ ବି ସେମିତି 50ରୁ 60 ଭାଗ ଇମ୍ପାକ୍ଟ କରିବ। କିନ୍ତୁ ଯେଉଁ ନମ୍ବର ୱାନ୍ ବିଲ୍ଡର୍ସ ମାନେ ଥିଲେ, ଯେଉଁମାନଙ୍କର ବ୍ଲାକ୍ କମ୍ପୋନେଣ୍ଟ ନଥିଲା, ଯେମିତି ଭୁବନେଶ୍ୱରରେ ବି ଅଛନ୍ତି, ଦିଲ୍ଲୀରେ ବି, ବମ୍ବେରେ ବି, ଯେଉଁମାନେ ଭଲ ଭଲ ଏଷ୍ଟାବ୍ଲିଶ ବିଲ୍ଡର, ସେମାନଙ୍କର ପ୍ରାଇସ୍ରେ ବ୍ଲାକ୍ କମ୍ପୋନେଣ୍ଟ ନଥାଏ, ସେମାନଙ୍କର କମ୍ପୋନେଣ୍ଟ ଠିକ୍ ଥାଏ। କେଉଁଠି ଆଫେକ୍ଟ କରୁଥିଲା? ଯେଉଁ ସେକେଣ୍ଡାରୀ ମାର୍କେଟରେ ଆଫେକ୍ଟ କରୁଥିଲା, ଯେଉଁଗୁଡ଼ାକ ରିବିଲ୍ଡ କରୁଥିଲେ ସେଠି ଆଫେକ୍ଟ କରୁଥିଲା, ସେଠି ବ୍ଲାକ୍ର କମ୍ପୋନେଣ୍ଟ 50ରୁ 60% ରହୁଥିଲା। ତ ସେଗୁଡ଼ାକରେ ବହୁତ ଇମ୍ପାକ୍ଟ ପକେଇବ। କିନ୍ତୁ ଯେଉଁ ଭଲ ରିଅଲ ଇଷ୍ଟେଟ୍ ବିଲ୍ଡର୍ସ, ଯେହେତୁ ରୁଲ୍ସ ରେଗୁଲେସନ୍ସ ଆସୁଛି, ମୁଁ ଯେମିତି ଆପଣଙ୍କୁ କହିଲି, ସର୍ଟ ଟର୍ମରେ ଗୋଟେ ବଡ଼ ନେଗେଟିଭ ଇମ୍ପାକ୍ଟ ରହିବ, କିନ୍ତୁ ଲଙ୍ଗ ଟର୍ମରେ ଏଇ ଇମ୍ପାକ୍ଟ ଯଦି ଭଲ ହୁଏ, ତାହେଲେ ନିଶ୍ଚିତ ଭାବରେ ଇକୋନୋମି ପାଇଁ ଭଲ ହେବ ଆଉ ରିଅଲ ଇଷ୍ଟେଟ୍ ମାର୍କେଟ ଅତି ଅତି ଭଲ ହେବ।
ଓକେ, ଶ୍ରୀଯୁକ୍ତ ପଟେଲ, ଯେତେବେଳେ ସବୁବେଳେ ଆଲୋଚନାଟି ଆରମ୍ଭ କରାଯାଏ, ରିଅଲ ଇଷ୍ଟେଟ୍ ସେକ୍ଟରକୁ ଦେଖିଲା ମାନେ ଗୋଟିଏ ସେଠି ବ୍ଲାକ୍ କମ୍ପୋନେଣ୍ଟ ଥିବ, ସେଠି କଳାଧନ ଲାଗିଥିବ, ସେଠି କ୍ୟାସ୍ରେ ସବୁ କାରବାର ହୁଏ, ଏଭଳି ଗୋଟିଏ ଚିନ୍ତାଧାରା ଏବଂ ବିଲ୍ଡରମାନଙ୍କୁ ନେଇ ଗୋଟିଏ ଧାରଣା ସମସ୍ତଙ୍କ ମନରେ ସବୁବେଳେ ଆସୁଥିଲା ଯେ ଆମେ ଯଦି ଟଙ୍କା ଲଗାଉଛୁ, ଆମକୁ ଫ୍ଲାଟ୍ ମିଳିବ କି ନାହିଁ, ଆମକୁ ଜମି ମିଳିବ କି ନାହିଁ, ଏଭଳି ଗୋଟିଏ କିଛି ଶବ୍ଦ ସବୁବେଳେ ଯୋଡ଼ି ହୋଇ ରହୁଥିଲା। କିନ୍ତୁ ବଡ଼ କଥା ଆସୁଛି, ଯେତେବେଳେ ରିଅଲ ଇଷ୍ଟେଟ୍ ରେଗୁଲେସନ ଆକ୍ଟ ଯେତେବେଳେ ଆସିଲା, ସେତେବେଳେ ଗୋଟିଏ ଆଶା କରାଗଲା ଏଇ ରିଅଲ ଇଷ୍ଟେଟ୍ ସେକ୍ଟର ସୁଧୁରିବ। ବର୍ତ୍ତମାନ ସମୟରେ ଆମେ ଆଶା କରିପାରିବା କି ଯେଉଁ ଏଇସବୁ ଯେଉଁ ଶବ୍ଦ ବ୍ୟବହାର କରାଯାଉଥିଲା, ତାକୁ କମ୍ପ୍ଲିଟଲି ଆମେ ଦୂର କରିପାରିବା? ସର୍ଟ ଟର୍ମ ବେସିସ୍ରେ କିଛି ଇମ୍ପାକ୍ଟ ପଡ଼ିବ, କିନ୍ତୁ ଲଙ୍ଗ ରନ୍ରେ ରିଅଲ ଇଷ୍ଟେଟ୍ ସେକ୍ଟର ସମ୍ପୂର୍ଣ୍ଣ ଭାବରେ କହିପାରିବା ଲାଭବାନ ହେବ, ଲୋକ ତାର ଫାଇଦା ପାଇବେ?
ପ୍ରଥମ ଆପଣ ପଚାରିଲେ ଯେ ଯୋଉଟାକି ଆମର ବ୍ଲାକ୍ କମ୍ପୋନେଣ୍ଟ ରିଅଲ ଏଷ୍ଟେଟ୍ ଥିଲା କି ନାହିଁ। ଆଚ୍ଛା, ଏଇଟାକୁ ଆପଣ ଯଦି ଆନାଲାଇଜ୍ କରିବେ, ଏଇଟା ଡିଫରେଣ୍ଟ ରିଜନ୍ ଟୁ ରିଜନ୍ ଏଟା ଡିଫର କରିବ। ଯଦି ଆମେ ଅବିକା ଧରିବା, ଧରନ୍ତୁ ବମ୍ବେ, ଦିଲ୍ଲୀ ମେଟ୍ରୋ ସିଟିସ୍ରେ, ସେଇଠି ଫ୍ଲାଟ୍ର ପ୍ରାଇସେସ୍ ଗୁଡ଼ିକ were beyond 1 crore, 1 crore, 2 CR, 3 CR, 4 crore, ଏଇ ଟାଇପ୍ର ଥିଲା, ଯୋଉଠିକି ଲୋକଙ୍କର ଲୋନ୍ ଏଲିଜିବିଲିଟି ପାଉନଥିଲା। ଆର୍ନିଂ କାପାସିଟି ଗୋଟେ ଅଛି ଅପର ସିଲିଂର, ଆର୍ନିଂ କାପାସିଟିକୁ ନେଇକି ଲୋନ୍ ଏଲିଜିବିଲିଟି ତାଙ୍କର ସାଙ୍କସନ୍ ହେବ। ତେଣୁ ଯେତେବେଳେ ଫ୍ଲାଟ୍ଟି ଧରନ୍ତୁ 3 କୋଟି, 4 କୋଟି ପଳେଇ ଯାଉଛି, ତାର ଲୋନ୍ ଏଲିଜିବିଲିଟି ହେଉଛି 1 କ୍ରୋର୍, ବାକି ଆଉ ଅନ୍ୟ ପଇସା କୋଉଠୁ ପୁଟ୍ କରିବ? ସେ ଜାଗାରେ ଆମେ ଆଣ୍ଟିସିପେଟ୍ କରୁଛୁ କି ଆମେ ବି ମଧ୍ୟ ଭାବୁଛୁ ଯେ ବ୍ଲାକ୍ କମ୍ପୋନେଣ୍ଟ ଥିଲା। କିନ୍ତୁ ଯଦି ତାକୁ ଆମେ ଟୁ ଟାୟାର ସିଟିଜ୍ ଲାଇକ୍ ଭୁବନେଶ୍ୱରକୁ ଆମେ ଯଦି ତୁଳନା କରିବା, ଆମର ଏଇଠି ହେଉଛି କ'ଣ, ପ୍ରାଇସ୍ ବ୍ୟାଣ୍ଡଟି 25 ଲକ୍ଷରୁ 70 ଲାକ୍ସ ହେଉଛି। 90% ଅଫ୍ the flats ଏଇ ବ୍ରାକେଟ୍ରେ ରହୁଛି, ଯେଉଁଟାକି ଏଭ୍ରି ସେଗମେଣ୍ଟର ତାଙ୍କର ଇନକମ୍ ଲେଭେଲ୍ ଭିତରେ ପଳେଇ ଆସିଛି। ଯାହାର ଗୋଟେ ଜେନେରାଲି ଧରନ୍ତୁ MIG ଲୋକ ଅଛନ୍ତି, ତାଙ୍କର 25 ଲକ୍ଷ ତାଙ୍କର ସାଲାରୀ ସଫିସିଏଣ୍ଟ ରହୁଛି ଯେ ଯେଥିରେ କି ସେ ଲୋନ୍ ଏଲିଜିବଲ୍ ହେଇପାରିବେ, ଲୋନ୍ ପାଇପାରିବେ। 70 ଲକ୍ଷ ହାଇ ନେଟ୍ ଇଣ୍ଡିଭିଜୁଆଲ ଯେଉଁଟା ଅଛନ୍ତି, ଭୁବନେଶ୍ୱର 90% ପ୍ରପର୍ଟି ଏଇ ବ୍ରାକେଟ୍ରେ ଆସୁଛି। ତେଣୁ ଏଇଠି ଆଉ କ୍ୟାସ୍ କମ୍ପୋନେଣ୍ଟ ପୁରେଇବାର ଲୋକଙ୍କୁ ଏଲ୍ୟୁରିଂ ଲାଗୁନାହିଁ। କାହିଁ ନା ହୋମ୍ ଲୋନ୍ ଗୋଟେ ଶସ୍ତା ମିଳୁଛି। ହୋମ୍ ଲୋନ୍ ନେଲେ ତାଙ୍କୁ ଅନ୍ୟ ବେନିଫିଟ୍ ମଧ୍ୟ ଅଛି, ଇନକମ୍ ଟ୍ୟାକ୍ସରେ ଇଣ୍ଟରେଷ୍ଟ ଫ୍ରି ହେଉଛି, ପ୍ରିନ୍ସିପାଲ ଉପରେ ତାଙ୍କୁ ଏକ୍ଜାମ୍ପସନ୍ ମିଳୁଛି। ତେଣୁ that is a alluring aspect, ଯେଥିପାଇଁ କି ଲୋକ ଫ୍ଲାଟ୍ ନେବା ପାଇଁ ଇଚ୍ଛୁକ ହେଉଛନ୍ତି। ତେଣୁ ଆମର ଷ୍ଟ୍ରଙ୍ଗ ବିଲିଭ୍ ହେଉଛି ଯେ ଟୁ ଟାୟାର ସିଟିଜ୍ ଲାଇକ୍ ଭୁବନେଶ୍ୱରରେ କ୍ୟାସ୍ କମ୍ପୋନେଣ୍ଟ ଇନ୍ ଫ୍ଲାଟ୍ କି କନଷ୍ଟ୍ରକ୍ଟେଡ୍ ହାଉସେସ୍ରେ is very very minimal, ଯେଉଁଟା ଆମର ଏକ୍ସପିରିଏନ୍ସ ଆମେ କହୁଛୁ। Land dealing is separate thing. Land ଡିଲିଂରେ ସେ କମ୍ପୋନେଣ୍ଟଟା ଆସିପାରେ, ଆସୁଥିବ। କାହିଁକିନା ସେଥିରେ ଜଣେ ଯଦି ଜାଗା କିଣିଲା, ତାକୁ ତ ଆଉ ଋଣ ମିଳୁନି, ଲୋନ୍ ମିଳୁନି। ତେଣୁ ସେତେବେଳେ ସେ ସେଇଠି ମେ ବି କ୍ୟାସ୍ କି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଭ୍ୟାଲୁଏସନ୍ ଅନୁସାରେ ସେମାନେ କିଣୁଛନ୍ତି, ମେ ବି କ୍ୟାସ୍ ସେଇଠି ଏଣ୍ଟର କରୁଥିବ। କିନ୍ତୁ ଫ୍ଲାଟ୍ରେ, କନଷ୍ଟ୍ରକ୍ଟେଡ୍ ହାଉସେସ୍ରେ ଆମର ଏକ୍ସପିରିଏନ୍ସ ଏଇଠି ଭେରି ମିନିମାଲ ଇଫେକ୍ଟ ଅଛି। ସେକେଣ୍ଡ ପାର୍ଟରେ ଆପଣ ଯେଉଁଟା ପଚାରିଲେ କି ରେରା ଏଇ ଗୁଡ଼ିକ ଯେଉଁଟା ଆସିବ, ପ୍ଲସ୍ ତାର ଇଫେକ୍ଟଟା କ'ଣ ପଡ଼ିବ ମାର୍କେଟରେ, ତ ଏହା ବିଷୟରେ ମୁଁ କହିବାକୁ ଚାହୁଁଛି ଯେ ଦେଖନ୍ତୁ, ଫ୍ଲାଟ୍ ପ୍ରାଇସେସ୍ ଗୁଡ଼ିକ କୁଆଡ଼େ ମୁଭ୍ କରିବ। ଫ୍ଲାଟ୍ ପ୍ରାଇସେସ୍ ଗୁଡ଼ିକ ଇନ୍ ସର୍ଟ ଟର୍ମ ହୁଏତ ଟିକେ ଗୋଟେ ଫେଜ୍ରେ ଅଟକିବ, not on a very longer period. ଆଉ ଫ୍ଲାଟ୍ ପ୍ରାଇସେସ୍କୁ ଯଦି ଆପଣ ଆନାଲାଇଜ୍ କରିବେ, ଆପଣ ଦୁଇଟା ଜିନିଷ ଦେଖିବାକୁ ପଡ଼ିବ ଯେ ଡିମନିଟାଇଜେସନ୍ ପୂର୍ବରୁ ସିନାରିଓ କ'ଣ ଥିଲା। ତା ପୂର୍ବରୁ ସିନାରିଓ ଏହା ଥିଲା ଯେ ଆପଣଙ୍କର ଦିଲ୍ଲୀ, ବମ୍ବେ, ବାଙ୍ଗାଲୋର ସେଇଠି slump was continuing, slow down ସେଇଠି ଆଗରୁ ମଧ୍ୟ ଥିଲା। ସେ ସ୍ଲୋ ଡାଉନଟା ଅବିକା ଏଗେନ୍ କ୍ୟାରି ଫରୱାର୍ଡ଼ କରିବ। କିନ୍ତୁ ଭୁବନେଶ୍ୱର ଭଳିଆ ଟୁ ଟାୟାର ସିଟିସ୍ରେ ସେଇଟା ନଥିଲା। କାହିଁ ନା ସେଇଠି ସପ୍ଲାଇ ଆମେ ଯାହା ପେପର ମିଡ଼ିଆରେ ସବୁ ଆସୁଥିଲା ଯେ ଲାଷ୍ଟ 5 ଇୟର୍ସ, 6 ଇୟର୍ସର ଇନଭେଣ୍ଟ୍ରିଜ୍ ବିଲ୍ଡଅପ୍ ହେଇକି ରହିଛି। ତେଣୁ ସେ ଷ୍ଟକ୍ ଗୁଡ଼ିକ କ୍ଲିୟର ନ ହେଲା ପର୍ଯ୍ୟନ୍ତ ଫ୍ରେଶ୍ ମାର୍କେଟରେ ସପ୍ଲାଇ ବି ଆହୁରି ଆସୁଛି ଷ୍ଟିଲ୍। ତେଣୁ ସେଗୁଡ଼ିକ ଅଫଟେକ୍ ଏତେ ହେଇପାରୁନି। ଏତିକି ହ୍ୟୁଜ୍ ପରିମାଣରେ ସେଇଠି ବିଲ୍ଡଅପ୍ ହେଇଯାଇଛି ଷ୍ଟକ୍ସ। କିନ୍ତୁ ଆମ ଭୁବନେଶ୍ୱରରେ ସେ ଟାଇପ୍ର ନଥିଲା। ଏଠି ସିଟିଟା ଏତେ ବଡ଼ ନୁହେଁ, ଲୋକର ଇନଫ୍ଲକ୍ସ ଏତେ ନୁହେଁ, ଲିମିଟେଡ୍ ଲୋକ ଆସୁଛନ୍ତି ଆଉ ଲିମିଟେଡ୍ ମାର୍କେଟଟି ଅଛି। ତେଣୁ ଏଇଠି ଇଫେକ୍ଟଟା ଏତେ ପଡ଼ିବ ନାହିଁ। ସେଇଠି ଆଗରୁ ଥିଲା effect, demonetization will add to that woes to some extent or more.
Sir, ଏଇ ଗୋଟେ ମାସ ଭିତରେ ଆପଣ ଇମ୍ପାକ୍ଟଟାକୁ କେମିତି ଆନାଲାଇଜ କରନ୍ତି?
ଏଇ ଗୋଟେ ମାସରେ ଦେଖନ୍ତୁ, ଭୁବନେଶ୍ୱରରେ ଇଫେକ୍ଟ ପଡ଼ିବ ନାହିଁ। ବେସିକାଲି ଆପଣଙ୍କର ପ୍ରାଇମାରୀ ମାର୍କେଟରେ, ଯେଉଁଟା ତପନ ଭାଇ କହିଲେ, ସାର୍ କହିଲେ ଯେ ସେକେଣ୍ଡାରୀ ମାର୍କେଟରେ ଯେଉଁଟା ହେଉଛି, ସେକେଣ୍ଡ ରିସେଲରେ ସେଇଠି ପଡ଼ିବ। କାହିଁ ନା ଭେରି କ୍ଲିୟର କଟ୍ ସେଇଠି ହେଉଛି କ'ଣ, ଯିଏ ସେକେଣ୍ଡ ହ୍ୟାଣ୍ଡ ଘରଟି କିଣୁଛି, ସିଏ ଏକକାଳୀନ ଟଙ୍କା ତାକୁ ଦେବାକୁ ପଡ଼ୁଛି। ଧରନ୍ତୁ 50 ଲକ୍ଷ ହେଲା, ଲୋନ୍ ପାଇବ 30 ଲକ୍ଷ, 35 ଲକ୍ଷ, 15 ଲକ୍ଷ କି 10 ଲକ୍ଷ ଓନ୍ କଣ୍ଟ୍ରିବ୍ୟୁସନ୍ ତ he has to put in immediately at a go. କିନ୍ତୁ ଯେତେବେଳେ ପ୍ରାଇମାରୀ ମାର୍କେଟରେ କ'ଣ ନା ଲୋକ ଡେଫର୍ଡ ପେମେଣ୍ଟ, 3 ବର୍ଷ କନଷ୍ଟ୍ରକ୍ସନ ଚାଲିବ, ଇନଷ୍ଟଲମେଣ୍ଟ ସେମାନେ ପେମେଣ୍ଟ କରିବେ। ତେଣୁ ସେତେବେଳେ କ'ଣ ନା ତାଙ୍କର ଆଉଟ୍ ଗୋ ଯେଉଁଟା ତାଙ୍କର ନିଜ କଣ୍ଟ୍ରିବ୍ୟୁସନ୍ ଯଦି 15 ଲକ୍ଷ, 20 ଲକ୍ଷ ହେଉଛି, that will be spread into over a period of 24 or 30 months.
ତ he has a cushion and he has a comfort level to pay in that equal installments of 30 months his contribution. So there he is comfortable.
ଏ ସଂକ୍ରାନ୍ତରେ ଆଲୋଚନା ଆଗକୁ ମଧ୍ୟ ଜାରି ରଖିବା। ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆସୁଛି, ଯାହା ଆପଣଙ୍କ ପାଇଁ ମଧ୍ୟ ଉପାଦେୟ ରହିବ ଯେ ପ୍ରକୃତରେ ଆପଣ କେଉଁ ଟାଇମ୍ରେ ଘର କିଣିବା ଦରକାର। ଆପଣଙ୍କ ମନରେ ଯେଉଁ ସବୁ ପ୍ରଶ୍ନ ଅଛି, ଯେଉଁ ସବୁ ପ୍ରଶ୍ନ ଆପଣର ଉତ୍ତର ତାର ଜାଣିବାକୁ ଚାହୁଁଛନ୍ତି, ସେ ସଂକ୍ରାନ୍ତରେ ଆଲୋଚନା କରିବା ଏ ଛୋଟ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ଆଲୋଚନାକୁ ଆଗକୁ ବଢ଼ାଇବା। ରିଅଲ ଇଷ୍ଟେଟ୍ ସେକ୍ଟର ଉପରେ ଡିମନିଟାଇଜେସନର ପ୍ରଭାବ କ'ଣ ପଡୁଛି, ତାକୁ ନେଇ ଆମେ ଆଲୋଚନା କରୁଛେ। ଲୋକମାନେ ଯେତେବେଳେ ଚାହାନ୍ତି ଗୋଟିଏ ଘର କରିବା ପାଇଁ, ବର୍ତ୍ତମାନର ସମୟରେ ଲୋକମାନେ ବିଭିନ୍ନ ରିପୋର୍ଟ ବାହାରିଥିଲା, ଇକୋନୋମିକ୍ ଟାଇମ୍ସ କୁହାଯାଉ, ଫିନାନ୍ସିଆଲ ଏକ୍ସପ୍ରେସ୍ କଥା କୁହାଯାଉ, ଯେତେ ସବୁ ରିପୋର୍ଟ ବାହାରୁଛି, ଗୋଟିଏ ରିପୋର୍ଟ ସେ ଭିତରେ ରହୁଛି ଯେ ହୁଏତ ଆଗାମୀ ଦିନରେ ଫ୍ଲାଟ୍ ରେଟ୍ କମିପାରେ। ଏଥିପାଇଁ ଏସବୁ ରିପୋର୍ଟ ଆସୁଛି କି ଦିଲ୍ଲୀ, ବମ୍ବେ ଏସବୁ ମେଜର ଟାଉନକୁ ଲକ୍ଷ୍ୟ ରଖିକି ହିଁ ଏଇ ଯେଉଁ ରିପୋର୍ଟ ସବୁ ଆସିଛି, ଭୁବନେଶ୍ୱରରେ ଘର ଶସ୍ତା ହୋଇପାରେ କିମ୍ବା ଜାଗା ଶସ୍ତା ହୋଇପାରେ, ଏଭଳି କିଛି ଆକଳନ କରାଯିବ କି?
ନାଇଁ, ଦେଖନ୍ତୁ, ଯେତେବେଳେ ଗୋଟେ ଆସେସମେଣ୍ଟ ହେଉଛି କି ଗୋଟେ ସର୍ଭେ ହେଉଛି, ସେଟା ତ ଓଭରଅଲ୍ କ'ଣ ମେଜର ଆଟ୍ରାକ୍ସନ୍ କୋଉଠି ରହୁଛି? People are paying their or focus ରହୁଛି ବମ୍ବେ, ଦିଲ୍ଲୀ, ମେଟ୍ରୋ, ହାଇଦ୍ରାବାଦ, ବାଙ୍ଗାଲୋରରେ କ'ଣ ହେଉଛି। ଲୋକ ଭାବୁନାହାନ୍ତି ଯେ ରୁରାଲ ଏରିଆସରେ କ'ଣ ହେଉଛି କି ଟୁ ଟାୟାର, ଥ୍ରୀ ଟାୟାର ସିଟିସ୍ର କ'ଣ ପୋଜିସନ୍ ଅଛି। ବେସିକ୍ ଫୋକସ୍ ସେପଟେ ରହୁଛି। ଲୋକ ଏପଟେ ବି ମାନେ ଲକ୍ଷ୍ୟ ଦଉଛନ୍ତି, କିନ୍ତୁ not two that level. ସମସ୍ତଙ୍କ ଆଖି ଆଗରେ ବମ୍ବେ, ଦିଲ୍ଲୀ, କାଲକାଟା, ହାଇଦ୍ରାବାଦରେ କ'ଣ ହେଉଛି, ଦେଶର ଇକୋନୋମି ସେଇଠୁ ଚଳୁଛି, ସେଇଟା ହେଉଛି ଗୋଟେ ବାରୋମିଟର। ସେଇଠି କ'ଣ ଅପ୍ ଡାଉନ୍ ହେଉଛି, ସେଇଟା ସମସ୍ତେ ଲକ୍ଷ୍ୟ କରନ୍ତି। କିନ୍ତୁ that is a separate angle. ସେଇଠି ତ ଡେଫିନେଟଲି ଆଗରୁ ମଧ୍ୟ ସ୍ଲୋ ଡାଉନ୍ ଥିଲା, ସମସ୍ତେ ଜାଣିଛନ୍ତି, everyone knows that. କିନ୍ତୁ ଡିମନିଟାଇଜେସନ ପରେ ସେଇଠି that will add to their slow down ସେଇଠି ବଢ଼ିବ।
ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଆପଣ କେମିତି ୟାକୁ ଯଦି ବିଶ୍ଳେଷଣ କରାଯାଏ, ବର୍ତ୍ତମାନ ସମୟରେ ଗୋଟେ ମାସ ଭିତରେ ଅନେକ ରିପୋର୍ଟ ସେମିତି ସାମ୍ନାକୁ ଆସିଛି, ଯେଉଁ ରିପୋର୍ଟ ଭିନ୍ନ ଭିନ୍ନ ତଥ୍ୟ ସାମ୍ନାକୁ ଆଣୁଛି।
ଆମର ଏଠି ହବନି।
କେଉଁଠି ଲକ୍ଜରୀ ପ୍ରପର୍ଟି ଉପରେ କ'ଣ ଇମ୍ପାକ୍ଟ ପଡ଼ିପାରେ, ଯେଉଁମାନେ କଳାଧନ ଉପରେ ବିନିଯୋଗ କରୁଥିଲେ ସେମାନଙ୍କ ହାତରେ କ୍ୟାସ୍ ରହିବନି, ସୋ ରିଅଲ ଇଷ୍ଟେଟ୍ ସେକ୍ଟର ଗୋଟେ ରେଗୁଲେଟ୍ ହୋଇଯାଇପାରିବ, ଏଭଳି ଗୋଟିଏ ରିପୋର୍ଟ ବି ସାମ୍ନାକୁ ଆସୁଛି। ତ ପୁରା ଗୋଟେ ମାନେ ଆମେ ଯେତେବେଳେ ଜିଡିପି ଉପରେ ଆଲୋଚନା କରୁଛେ କିମ୍ବା ସର୍ଭିସ ସେକ୍ଟର ଉପରେ ଆଲୋଚନା କରୁଛେ, କ'ଣ ରହିବ ଡିମନିଟାଇଜେସନର ପ୍ରଭାବ ରିଅଲ ଇଷ୍ଟେଟ୍ ଉପରେ, ଆପଣ କେମିତି ଆନାଲାଇଜ କରିବେ?
ନିଶ୍ଚିତ ଭାବରେ ପ୍ରଭାବ ରହିବ ଡିମନିଟାଇଜେସନର। ଯେ ପ୍ରଥମ କଥା ହେଉଛି ଯେ ଡିମନିଟାଇଜେସନ ହେବା ପୂର୍ବରୁ ଯେଉଁ କଥା କି କହୁଥିଲେ ଯେ ଗୋଟେ ରିଅଲ ଇଷ୍ଟେଟ୍ ସେକ୍ଟରରେ ପର୍ଟିକୁଲାରଲି ବଡ଼ ବଡ଼ ସିଟିରେ ଗୋଟେ ଇନଭେଣ୍ଟରୀ ବହୁତ ବିଲ୍ଡଅପ୍ ହେଇଯାଇଥିଲା। ସେତେବେଳେ ମଧ୍ୟ ପ୍ରାଇସ୍ ଉପରେ ପ୍ରେସର ଥିଲା ଯେ ଆପଣ ଯଦି ଯାଇଥିବେ ଦିଲ୍ଲୀ, ବମ୍ବେ ଗଲାବେଳକୁ, ଆପଣ ରାସ୍ତାରେ ଗଲାବେଳକୁ ଦେଖିବେ ଶହ ଶହ ଫ୍ଲାଟ୍, ଉଚ୍ଚା ଉଚ୍ଚା ଘର ସବୁ ଠିଆ ହେଇଛି, କେହି ଲୋକ ନାହାନ୍ତି, ଖାଲି ଘର ଗୁଡ଼ାକ ହେଇଛି, ସେଠି ବିକ୍ରି ହେଉନଥିଲା। ତାପରେ ସେଥିପାଇଁ ପ୍ରେସର ଥିଲା। ବର୍ତ୍ତମାନ ଡିମନିଟାଇଜେସନ ଆସିଗଲା। ଡିମନିଟାଇଜେସନ ହେଲା ଫଳରେ କ'ଣ ହେଲା ନା, ଏଇ ଯେଉଁ ଗୋଟେ ରିଅଲ ଇଷ୍ଟେଟ୍ ସେକ୍ଟରରେ ଦୁଇଟା ଅଛି ମାର୍କେଟ। ଗୋଟେ ହେଉଛି ଅର୍ଗାନାଇଜ ସେକ୍ଟର, ଆଉ ଗୋଟେ ହେଉଛି ଆପଣଙ୍କର ବା ଇନଫର୍ମାଲ ବା ଅନଅର୍ଗାନାଇଜ ସେକ୍ଟର। ରିଅଲ ଇଷ୍ଟେଟ୍ରେ ଯେଉଁଟା ଅର୍ଗାନାଇଜଡ ବା ଫର୍ମାଲ ସେକ୍ଟର ରିଅଲ ଇଷ୍ଟେଟ୍ରେ, ସେଟାରେ ଆପଣଙ୍କର ଯେଉଁମାନେ କର୍ପୋରେଟ୍ ହାଉସ୍ ମାନେ ଯେମିତିକି ବିଭିନ୍ନ କମ୍ପାନୀ ଅଛନ୍ତି, ବଡ଼ ବଡ଼ କମ୍ପାନୀ ସବୁ, ରିଅଲ ଇଷ୍ଟେଟ୍ କମ୍ପାନୀ, ସେମାନେ ଡିଲ୍ କରୁଛନ୍ତି, ଯେଉଁଟାକି ସେମାନେ ତାଙ୍କର ଆକ୍ଟ ଅନୁସାରେ ସେମାନେ ଡିଲ୍ କରୁଛନ୍ତି। ଆଉ ଗୋଟେ ଯେଉଁଟା ଅନଅର୍ଗାନାଇଜଡ ଥିଲା, ଇନଫର୍ମାଲ ସେକ୍ଟର ଗୋଟେ ରିଅଲ ଇଷ୍ଟେଟ୍ରେ ଯେଉଁଟା ଅଛି, ଆପଣଙ୍କର ଇଣ୍ଡିଭିଜୁଆଲ ବିଲ୍ଡର ସବୁ ଅଛନ୍ତି, ସେମାନେ କିଛି କମ୍ପାନୀ ନାହିଁ, ସେମାନେ ପ୍ରାଇଭେଟ୍ ସେମାନେ କରୁଛନ୍ତି। ଆଉ ସେଇ କ୍ଷେତ୍ରରେ କ'ଣ ହୁଏ ନା, ବେଶୀ କ୍ୟାସ୍ ଡିଲ୍ଟା ହୁଏ। ଆପଣଙ୍କର ଅର୍ଗାନାଇଜ ସେକ୍ଟର ଏତେ ହୁଏନି, କିନ୍ତୁ ଯେଉଁଟା ଇନଫର୍ମାଲ ସେକ୍ଟରରେ ବେଶୀ କ୍ୟାସ୍ ଡିଲ୍ଟା ହୁଏ। ଏବଂ କ୍ୟାସ୍ ଡିଲ୍ଟା ଯେଉଁଟାକି ତପନ ବାବୁ କହୁଥିଲେ, ବର୍ତ୍ତମାନ ଯେଉଁ ଲ୍ୟାଣ୍ଡରେ ହଉ, ଇଭିନ୍ ଫ୍ଲାଟ୍ରେ ହଉ, ଯେଉଁ କ୍ୟାସ୍ ଡିଲ୍ କରନ୍ତି, ସେଥିରେ ମଧ୍ୟ ଦୁଇଟା ଟାଇପ୍ର କଷ୍ଟମର ଅଛନ୍ତି। ଗୋଟେ କଷ୍ଟମର ହେଉଛନ୍ତି ଯେଉଁମାନେ କି ଇନଭେଷ୍ଟର, ସେମାନଙ୍କର ରହିବାର ନାହିଁ, ଖାଲି ଘର କିଣିବେ ଏବଂ ସେଇଟାକୁ ସେମାନେ ପରବର୍ତ୍ତୀ କାଳରେ ସେଲ୍ କରିକିରି ସେଥିରୁ ପ୍ରଫିଟ୍ ସେମାନେ କରନ୍ତି, ଇନଭେଷ୍ଟମେଣ୍ଟ ହିସାବରେ ନିଅନ୍ତି ରିଅଲ ଇଷ୍ଟେଟ୍ଟାକୁ। ଆଉ ସେମାନଙ୍କ ପାଖରେ ହିଁ ବେଶୀ ବ୍ଲାକ୍ ମନି ଆଉ ସେମାନେ ବେଶୀ କ୍ୟାସ୍ ଡିଲ୍ କରନ୍ତି। କିନ୍ତୁ ଯେଉଁମାନେ ଏଣ୍ଡ ୟୁଜର ଅଛନ୍ତି, ଗୋଟେ ସାଧାରଣ ଗୋଟିଏ ମଧ୍ୟବିତ୍ତ ଶ୍ରେଣୀର ପରିବାର, ସିଏ ଗୋଟିଏ ପରିବାର ଚାହୁଁଛି ସିଏ ଗୋଟେ ଘର ତାଙ୍କର କିଣିବା ପାଇଁ, ସେମାନେ ତାଙ୍କ ପାଖରେ ଏତେ ବି କ୍ୟାସ୍ ନାହିଁ ଏବଂ ସେମାନେ ମଧ୍ୟ ଲୋନ୍ ନେଇକରି ଯତ୍ରକତ୍ରେ ଯଦି ହଜବ୍ୟାଣ୍ଡ ୱାଇଫ୍ ଚାକିରି କରିଛନ୍ତି, ସେମାନେ ଲୋନ୍ ନେଇକରି ସେଇ ଅନୁସାରେ ସେମାନେ ଗୋଟେ ଘରଟିଏ କିଣିଲେ। କିନ୍ତୁ ଯେଉଁମାନେ ଇନଭେଷ୍ଟମେଣ୍ଟ ହିସାବରେ ନେଉଥିଲେ ଏବଂ ବେଶୀ ଏଇଟା ହୁଏ ଇନଭେଷ୍ଟମେଣ୍ଟ ଇଏରେ ଯେଉଁମାନେ କରନ୍ତି, ସେଇଟା ହେଉଛି ଆପଣଙ୍କର ହାଇ ଏଣ୍ଡ ଏବଂ ଲକ୍ଜୁରୀ ଯେଉଁ ସେଗମେଣ୍ଟରେ। ଯେଉଁ ଏଇ କଥା ଗୋଟେ ସତ ମଧ୍ୟ ଯେ ଭୁବନେଶ୍ୱରରେ ହାଇ ଏଣ୍ଡ ଏବଂ ଲକ୍ଜୁରୀ ସେଗମେଣ୍ଟର ଘର ବହୁତ ସଂଖ୍ୟା କମ୍। ଏଥିରେ ବେଶୀ ହେଉଛି ଆଫୋର୍ଡେବୁଲ୍ ସେଗମେଣ୍ଟରେ, ଯେଉଁଟାକି 25 ଲକ୍ଷରୁ 70 ଲକ୍ଷ ଯେଉଁଟା ସେଗମେଣ୍ଟ, ଯେଉଁଟାକି ଆଫୋର୍ଡେବୁଲ୍ ସେଗମେଣ୍ଟ।
ତେଣୁ ଏଥିରେ କ୍ୟାସ୍ ଡିଲ୍ ସେଥିରେ ହେଲେ ବି ତାର ମାତ୍ରା ବହୁତ କମ୍।
ସାର୍, ଏମିତିରେ ବି କୁହାଯାଉଥିଲା ଯେ ଭୁବନେଶ୍ୱର କ୍ଷେତ୍ରରେ ଗୋଟିଏ ମାନ୍ଦାବସ୍ଥା ବି ରହିଥିଲା କି?
ନିଶ୍ଚିତ ନାଇଁ, ଭୁବନେଶ୍ୱର କ୍ଷେତ୍ରରେ ଇନଭେଣ୍ଟ୍ରି ଏତେ ନଥିଲା ଆମର, ଯେମିତିକି ବମ୍ବେ ଦିଲ୍ଲୀରେ ଯେତେ ଅଛି। ତେଣୁ ଭୁବନେଶ୍ୱରରେ ଟିକେ ମାନ୍ଦାବସ୍ଥା ଥିଲା, କିନ୍ତୁ ସେଲ୍ ଯେତିକି ପ୍ରାୟ ଆବଶ୍ୟକତା ଅନୁସାରେ ସେତିକି ପରିମାଣରେ ପ୍ରାୟ ହେଉଥିଲା। ଆଉ ବିଶେଷ ଭାବରେ ଯେମିତିକି 4-5 ବର୍ଷ ତଳେ ଯଦି ଦେଖିବେ, ଯେଉଁଭଳି ଭାବେ ରିଅଲ ଇଷ୍ଟେଟ୍ ଗୋଟେ ଡିମାଣ୍ଡ ଥିଲା ଏବଂ ସେଇ ଡିମାଣ୍ଡ କ'ଣ କି ଆପଣ ଗୋଟେ ଘର ବିଲ୍ଡିଂ ଗୋଟେ ପ୍ରୋଜେକ୍ଟ ହଉ ସାଙ୍ଗେ ସାଙ୍ଗେ ବୁକିଂ ହେଇଯାଉଥିଲା। ଏବେ ଟିକେ ତାକୁ ମାର୍କେଟିଂ କରିବାକୁ ପଡୁଥିଲା। ଏଇଟା ହେଉଛି ଡିଫରେନ୍ସ, ଏଇଟା ହେଉଛି ହିଁ ଯେଉଁ ମାନ୍ଦାବସ୍ଥାର ସ୍ୱରୂପ ହେଉଛି ଏଇଟା, ଏବେ ଟିକେ ମାର୍କେଟିଂ କରିବାକୁ ପଡୁଛି। ତେଣୁ କିନ୍ତୁ ସେଭଳି ପରିସ୍ଥିତି ନାହିଁ କି ଯୋଉଠିକି ଦିଲ୍ଲୀ ବମ୍ବେ ଭଳିଆ ଯୋଉଠିକି ମାର୍କେଟିଂ କଲେ ମଧ୍ୟ ବିକ୍ରି ହେଉନି। ଏବଂ ସେଠି ମାନେ ଯଦି ଆପଣ ଫ୍ଲାଟ୍ କିଣିବେ, ତା ସହିତ ଅଫର ମଧ୍ୟ ଦେଉଛନ୍ତି, କିଏ ଗାଡ଼ି ଦେଉଛି, ଯୋଉଟା ହାଇ ଏଣ୍ଡ ଏବଂ ଲକ୍ଜରୀ ଆପାର୍ଟମେଣ୍ଟରେ ଗାଡ଼ି ଫାଡ଼ି ମଧ୍ୟ ଅଫରରେ ମଧ୍ୟ ଦେଉଛନ୍ତି ସେମାନେ। ଏତେ ମାନ୍ଦାବସ୍ଥା ଅଛି। ତେଣୁ ଇଏ ଯେଉଁ ବର୍ତ୍ତମାନ ଡିମନିଟାଇଜେସନ, ବର୍ତ୍ତମାନ ଏଇ ଯେଉଁ ସେକ୍ଟରରେ ଆପଣ ଯେଉଁ କଥା କହିଲି ଯେ ଯେଉଁମାନେ ଇନଭେଷ୍ଟମେଣ୍ଟ ହିସାବରେ ନେଉଥିଲେ ଏବଂ ସେମାନେ ବେଶୀ ବ୍ଲାକ୍ ମନିକି ୟୁଜ୍ କରୁଥିଲେ, ଇନଭେଷ୍ଟମେଣ୍ଟ ଯେଉଁମାନେ କରୁଥିଲେ ସେମାନେ ନିଶ୍ଚିତ ଭାବେ ବର୍ତ୍ତମାନ ରହିଯିବେ। କିନ୍ତୁ ଯେଉଁମାନଙ୍କର ଗୋଟେ ଆବଶ୍ୟକତା ଅଛି ଘର ଯେଉଁମାନେ, ତେଣୁ ସେମାନେ ନିଶ୍ଚିତ ଭାବେ କିଣିବେ। ତେଣୁ ବର୍ତ୍ତମାନ ଏଠି ଭୁବନେଶ୍ୱରରେ ମଧ୍ୟ ଦେଖିବେ ଆଫୋର୍ଡେବଲ୍ ହାଉସିଂର ଉପରେ ବେଶୀ ବର୍ତ୍ତମାନ ଫୋକସ୍ ହେବାକୁ ଯାଉଛି। ନିଶ୍ଚିତ ଭାବେ ଆଗକୁ ଆପଣ ଦେଖିବେ ଯେ ଲକ୍ଜୁରୀ ହାଇ ଏଣ୍ଡ ଏବଂ ଲକ୍ଜୁରୀ ସେଗମେଣ୍ଟରେ ଆପଣଙ୍କର ପ୍ରୋଜେକ୍ଟ କମିଯିବ ଏବଂ ଆଫୋର୍ଡେବଲ୍ ସେଗମେଣ୍ଟରେ ବଢ଼ିବ। କାହିଁକି ନା ଲୋକମାନେ ଯେଉଁମାନେ ପ୍ରକୃତରେ ଘର ଗୋଟେ କିଣିବାକୁ ଚାହୁଁଛନ୍ତି ଏବଂ ସେମାନେ ସେଥିରେ ରହିବେ ମଧ୍ୟ, ସେମାନେ ସେଟାକୁ ଇନଭେଷ୍ଟମେଣ୍ଟ ପର୍ପଜରେ ନେଉନାହାନ୍ତି କି ଗୋଟେ ରେଣ୍ଟାଲ ପର୍ପଜରେ ନେଉନାହାନ୍ତି, ସେମାନେ ନିଜେ ଏବଂ ତାଙ୍କର ଗୋଟିଏ ଘର ହିସାବରେ ନେଉଛନ୍ତି। କାରଣ ବହୁତ ଲୋକଙ୍କର ଅଛି ଆପଣଙ୍କର 2ଟା 3ଟା 4ଟା ଘର ହିସାବରେ ସେମାନେ ଲୋକଙ୍କର ଘର ଅଛି, ଆଉ ସେଇମାନେ ହିଁ ବେଶୀ ଆପଣଙ୍କର କ୍ୟାସ୍ରେ ଡିଲ୍ କରନ୍ତି, ସେମାନଙ୍କ ପାଖରେ ହିଁ ବ୍ଲାକ୍ ମନି ଥିଲା। ବର୍ତ୍ତମାନ ସେମାନଙ୍କ ବର୍ତ୍ତମାନ ନିଶ୍ଚିତ ଭାବେ ଏଇଟା ଆଫେକ୍ଟ କରିବ ଏବଂ ଆର ସେଗମେଣ୍ଟଟା ସେଇଟା ହିଁ ବଢ଼ିବ ଏବଂ ସେଥିରେ ବର୍ତ୍ତମାନ ଦେଖେ ରିଅଲ ଇଷ୍ଟେଟ୍ ପ୍ରୋଜେକ୍ଟ ଗୁଡ଼ା ବେଶୀ ସେଥିରେ ଫୋକସ୍
ଗୋଟେ ଟ୍ରାନ୍ସପେରେନ୍ସି ଆସିବ କି? ସବୁଠୁ ବଡ଼ କଥା ଯୋଉଟା ଶ୍ରୀଯୁକ୍ତ ତପନ ମହାନ୍ତି ସବୁବେଳେ ଆଲୋଚନା କରାଯାଏ, ଗୋଟେ ସ୍ୱଚ୍ଛତା ଆସିବ କି? କାରଣ ରିଅଲ ଇଷ୍ଟେଟ୍ ସେକ୍ଟର ଉପରେ ସମସ୍ତଙ୍କର ସବୁବେଳେ ନଜର ରହିଥାଏ। ଦିଟା ବଡ଼ ନିଷ୍ପତ୍ତି ଭିତରେ ହେଇଛି।
I will rather say ସ୍ୱଚ୍ଛତା କେବଳ ଆସିବନି, this trade will witness a very good phase. ଆପଣ ଭାବନ୍ତୁ, there is a attack on black money, RERA is coming. So that will actually clean up the whole business to a great extent. Benami Property Act is already passed in the Parliament, so any moment that may also come into practice. So this will, I expect all these things, RERA ତ ଗୋଟେ ବଡ଼ ଇନଷ୍ଟ୍ରୁମେଣ୍ଟ ଆକାରରେ ଆସୁଥିଲା, but all this demonetization effect, price correction or maybe behavior correction, what Bijay Babu said, all these things will lead to a better atmosphere. This real estate will now witness in future to come a transparent, clean, overboard transactions. By that, not only the reputation of the builder will go up, they have to really deal honestly and diligently with the public. Also, it will attract more and more FDI and corporate funds because more clarity and cleanliness available in the business, that will attract more FDI and so it will also attract a lot of clean investment. But I will also would like to add one thing, what Dilip Babu said, going back to the other point, you have to really understand why the prediction the price will come down. So we have to understand the root cause of that. As Kanti was saying that as such, real estate in big metros like Bombay, Delhi and other things are going through that pressure for last 3-4 years, slow down in the economy. And ଯେମିତି ବୋଝ ଉପରେ ଲଳିତା ବିଡ଼ା ପରି ଆମର ଯେମିତି ଓଡ଼ିଆରେ କଥା ହେଇଛି, so demonetization has brought another hammer on them. And those markets were mostly regulated by investors, organized investors, large scale investors. And investor money, naturally black money and naturally speculative market. So they always invest and thrive on speculations. Yeah, I invest this much, maybe after 6 months, maybe after 8 months, maybe after a year, maybe after 2 years, then I go on offloading part of my investment and make profit. But whereas Bhubaneswar is more very close to realistic market. I am an operator, he is an operator. We hardly see not even 1-2% of our total business Is of investors. Investors ବି ସେ ଅର୍ଗାନାଇଜ ସେକ୍ଟର ନୁହେଁ, ଜଣେ ଗୋଟେ ଫ୍ଲାଟ୍ ନିଜର କିଣିଛନ୍ତି, ସେକେଣ୍ଡ ଫ୍ଲାଟ୍ଟେ କିଣିବାକୁ ଆସୁଛନ୍ତି କିମ୍ବା ଥର୍ଡ ଫ୍ଲାଟ୍ଟେ କିଣିବାକୁ ଆସୁଛନ୍ତି। ସୋ ଆୱାର ମାର୍କେଟ here, ସେଥିପାଇଁ ଯାହା କାନ୍ତିବାବୁ କହିଥିଲେ ଯେ ଯେତେବେଳେ ସ୍ଲୋ ଡାଉନ୍ 2 ବର୍ଷ 3 ବର୍ଷ ହେଲାଣି ଅନ୍ୟ ମେଟ୍ରୋ ମାନେ ୱିଟନେସ୍ କରୁଥିଲେ, Bhubaneswar had never witnessed that. Rightly he said ଯେ ଆଗରୁ ଲଞ୍ଚ କଲା ବେଳକୁ ବିକ୍ରି ହେଇଯାଉଥିଲା, ଏବେ ଟିକେ ଆଡଭର୍ଟାଇଜମେଣ୍ଟ ଦରକାର ପଡୁଛି।
ଆଜ୍ଞା, ଏବେ ଆଡଭର୍ଟାଇଜ।
So that was the kind of effect. ତେଣୁ ଯେତେବେଳେ real user, realistic market always will sustain. It will hardly undergo any shock for all these kind of things. But however, having said so, naturally ଯେହେତୁ news items ଆସୁଛି, there are debates going on, so people will be little bit apprehensive. So we expect the market to be slowing down a bit.
Sir, ଲୋକଙ୍କ ମନରେ ଡାଉଟ୍ ରହିଛି ଯେ ଯେତେବେଳେ ରିଅଲ ଇଷ୍ଟେଟ୍ ଉପରେ ସବୁବେଳେ ଆଲୋଚନା କରାଯାଏ, ଲୋକଙ୍କର ଗୋଟିଏ ସିମ୍ପଲ କୋଶ୍ଚିନ୍ ଥାଏ ଯେ ଆଗାମୀ ଦିନରେ ଜାଗା ରେଟ୍ କମିବାକୁ ଯାଉଛି କି, ଫ୍ଲାଟ୍ ରେଟ୍ କମିବାକୁ ଯାଉଛି ନା ବଢ଼ିବାକୁ ଯାଉଛି? ଏଭଳି ଗୋଟିଏ କୋଶ୍ଚିନ୍ ସବୁବେଳେ ଲୋକଙ୍କ ମନରେ ଆସିଥାଏ, କାରଣ ଜାଗା ଆଉ ସୁନା ଏମିତି ଗୋଟିଏ ଜିନିଷ ଯାହା ଉପରେ ସବୁବେଳେ ଡିବେଟ୍ ହୁଏ, ରେଟ୍ କମେ କି ବଢ଼େ ସମସ୍ତେ ନଜର ରଖିଥାନ୍ତି। ଡିମନିଟାଇଜେସନର ଇମ୍ପାକ୍ଟର ପରବର୍ତ୍ତୀ ପର୍ଯ୍ୟାୟରେ ଖାସ କରି ଭୁବନେଶ୍ୱର ସେକ୍ଟରରେ ଯେଉଁମାନେ ଘର କିଣିବାକୁ ଟାର୍ଗେଟ୍ ରଖିଛନ୍ତି, ସେମାନେ ବର୍ତ୍ତମାନ ଘର କିଣିବା ଦରକାର, ପରେ କିଣିବା ଦରକାର, କେବେ କିଣିବା ଦରକାର?
Swam, you're right. You're right. That doubt, that expectations, that dhundli in the mind of the customers will always be there. And particularly when any channel you now switch on, there is a debate going on, or there is a prediction the real estate market will come down. But these are to be assessed on regional basis. Hardly this will have, and let me tell you, just giving an example, the kind of effect it will have in Bombay and Delhi, the same kind of effect it will not have in Bangalore. Bangalore is more rather realistic market than a speculative market like Bombay and Delhi, but might be having some effect. ତେଣୁ expectations ତ ଲୋକମାନଙ୍କର ରହିବ। ତେଣୁ ସେଇ ଯେଉଁ expectation ରହିବ ଯେ ସପୋଜ ଜଣଙ୍କର ବର୍ତ୍ତମାନ କିଣିବାର ବର୍ତ୍ତମାନ ପ୍ଲାନ୍ କରୁଛନ୍ତି, they might think, what is harm in waiting for another 3-4 months? Let us see the କ'ଣ ଡେଭଲପମେଣ୍ଟ ହେଉଛି, କ'ଣ ଯାଇକରି ମାର୍କେଟଟା ଯାଇ କୋଉଠି ପହଞ୍ଚୁଛି। So that may push the market to a delayed mode. But ultimately, I absolutely agree with Vijay Babu what he said, ଯେ long term this will have a very good effect. Not only it will cleanse the whole system, it will bring the necessary or required credibility, required transparency, and banks are flush with money. So ଆଉ ଗୋଟେ ଆଡ଼ୁ ଯଦି ଆମେ ଆଉ ଗୋଟେ angle ଦେଖିବା, people will be allured to take because their EMIs will come down, their rate of interest on the housing loan will come down, because banks have to recirculate the money back to the economy.
ଶ୍ରୀଯୁକ୍ତ ପଟେଲ, ଗୋଟେ ସ୍ଲୋ ଡାଉନ୍ ଆସିବ କି, ଖାସ କରି ଓଡ଼ିଶା ପର୍ସପେକ୍ଟିଭରେ ଯଦି ଆଲୋଚନା କରାଯାଏ?
ଆମେ ଯଦି ଓଡ଼ିଶା ପର୍ସପେକ୍ଟିଭରେ କହିବା ନା, ତାହେଲେ ଆପଣ ଦେଖନ୍ତୁ, Bhubaneswar is a star attraction for everyone, be it ଆମର ଓଡ଼ିଆ ପପୁଲେସନ୍ ହଉ କି
ସାର୍, ମୁଁ ଗୋଟେ ଛୋଟ ଉଦାହରଣ ରଖିବାକୁ ଚାହିଁବି। ଯଦି ମୁଁ ଗୋଟେ ଘର କିଣିବାକୁ ଚାହୁଁଛି, ମୁଁ ଟାର୍ଗେଟ ରଖିଛି 45 ଟୁ 50 ଲାକ୍ସରେ ଗୋଟେ ଘର କିଣିବି, କିନ୍ତୁ ରିପୋର୍ଟ ଆସୁଛି ଯେ ରେଟ୍ କମି ଯାଇପାରେ। ସୋ ସେତେବେଳେ କାଲକୁଲେଟ୍ କରାଯାଉଛି ଯେ ହୁଏତ ସେ ରେଟ୍ଟା 45 ଲାକ୍ସକୁ ଆସିପାରେ, ସେ 5 ଲକ୍ଷ ଟଙ୍କା ସେଭ୍ କର। ଏଭଳି ଯେଉଁ ଚିନ୍ତାଧାରା ଲୋକଙ୍କ ମନରେ ଆସୁଛି, ଗୋଟେ ସ୍ଲୋ ଡାଉନ୍ ନେଇ ଆସିବ କି ରିଅଲ ଇଷ୍ଟେଟ୍ ସେକ୍ଟରରେ? ସେ କିଣିବେନି, ଟଙ୍କା ଆସିବନି, real estate sector stand steel ହେବାର ଆଶଙ୍କା ରହିଛି କି?
ନା, ସେଟା କମ୍ପ୍ଲିଟଲି ଭୁଲ ଧାରଣା। ଆପଣ ଦେଖନ୍ତୁ, ଭୁବନେଶ୍ୱରର ଡିମାଣ୍ଡଟା କାହିଁ ରହୁଛି, ତାର ଗୋଟେ ଇନହେରେଣ୍ଟ ରିଜନ୍ ହେଉଛି କ'ଣ ନା ଆମର ଏଇଠି ପାରାଲାଲ ସିଟି ନାହିଁ। ଆପଣ ଯଦି ମହାରାଷ୍ଟ୍ରରେ ଦେଖିବେ, there is Bombay, there is Nagpur, there is Nashik, there is Kolhapur, there is Solapur, there is Pune. Gujarat ଦେଖିଲେ Ahmedabad, Baroda, Surat, Rajkot, Jamnagar, Bhavnagar, there are many parallel cities ଯେଉଁଠିକି ଜଣେ ପୁନେ ବାଲା ଚାହିଁବନି କି ନାଗପୁର ବାଲା ଚାହିଁବନି କି ନାସିକ ବାଲା ଚାହିଁବନି ମୁଁ ବମ୍ବେକୁ ଫ୍ଲକ୍ କରିବି। କିନ୍ତୁ ଆମର ଭୁବନେଶ୍ୱର କ'ଣ ହେଉଛି? ନମ୍ବର ୱାନ୍ ହେଉଛି, Bhubaneswar is the least populated capital in India, having the least population in a capital city. ଆଚ୍ଛା, ଆପଣ ଗୌହାଟୀ 45-50 lakhs, ଆମର ଏଠି କ'ଣ ନା 12 lakhs, 13 lakhs. So ମାଇଗ୍ରେସନର ସ୍କୋପ୍ ଏଠି ହ୍ୟୁଜ୍ ରହିଛି। ସେକେଣ୍ଡ ହେଉଛି କ'ଣ ନା ଏହାର ପ୍ୟାରାଲାଲ ସିଟି ନାହିଁ। ଆପଣ ବ୍ରହ୍ମପୁରରେ ରୁହନ୍ତୁ, ସମ୍ବଲପୁର ରୁହନ୍ତୁ, be he a bureaucrat or a businessman, small time businessman or a full time businessman, ସମସ୍ତଙ୍କର ଇଚ୍ଛା ରହୁଛି କାହିଁକିନା ଭୁବନେଶ୍ୱରରେ ଗୋଟେ ଘରଟି, ଗୋଟେ ସେଲ୍ଟରଟି ରହିବ। ସୋ ଭୁବନେଶ୍ୱରର ଇନହେରେଣ୍ଟ ଆଡଭାଣ୍ଟେଜ ବହୁତ କିଛି ରହିଛି। ସେଥିପାଇଁ ଭୁବନେଶ୍ୱର ଆମେ ତ ଭାବୁଛୁ ଯେ ଧରନ୍ତୁ ଆମର ଓଡ଼ିଶାରେ ଆଉ ତ ଇଣ୍ଡଷ୍ଟ୍ରିଆଲ ବୁମ୍ ଆସିନାହିଁ, boom is yet to come, we are yet to see the good days. ଆମେ ତ ଅବିକା ଏଭରେଜରେ ଅପରେଟ୍ କରୁଛୁ। ସୋ ସେ ମ୍ୟାଗ୍ନିଚ୍ୟୁଡର ଆପଣଙ୍କର business volumes are yet to come and boom is yet to come. This is the right time. Maybe demonetization ଗୋଟେ ଆସିଛି, ଗୋଟେ ମେଣ୍ଟାଲ ବ୍ଲକ୍।
ଯେଉଁମାନେ ଶ୍ରମିକ ଶ୍ରେଣୀର ଲୋକ, ଯେଉଁମାନେ ରିଅଲ ଇଷ୍ଟେଟ୍ ସେକ୍ଟରରେ କାମ କରନ୍ତି, ବିଲ୍ଡିଂ ତିଆରି ହୁଏ, ସେଥିରେ କାମ କରି ସେମାନେ ନିଜର ପରିବାର ଭରଣ ପୋଷଣ କରନ୍ତି, ସେମାନଙ୍କ ଉପରେ ଏହାର ଗୋଟିଏ ପ୍ରଭାବ ପଡ଼ିବାକୁ ଯାଉଛି କି? ଯଦି ନୂଆ ଫ୍ଲାଟ୍ ତିଆରି ନ ହୁଏ, ନୂଆ ବିଲ୍ଡିଂ ତିଆରି ନ ହୁଏ, ସେମାନେ କାମ କେମିତି ପାଇବେ, ସେମାନେ ଟଙ୍କା କେମିତି ପାଇବେ? ଏ ଦିଗକୁ ନେଇ ମଧ୍ୟ ଆଶଙ୍କା ତିଆରି ହେଲାଣି।
ନା, ଦେଖନ୍ତୁ, ସେ ସେଗମେଣ୍ଟର ସବୁବେଳେ ସର୍ଟେଜ ରହୁଛି। ସିଏ ଏମିତି ନୁହେଁ ଯେ ଆପଣ ଯେଉଁଟା କହିଲେ ଯେ that is in abundance or over supply ଅଛି। That is ସବୁବେଳେ ସପ୍ଲାଇଟା କମ୍ ରହୁଛି। ତେଣୁ ନିୟର ଫ୍ୟୁଚରରେ ଆପଣ ଦେଖନ୍ତୁ, ସପ୍ଲାଇଟା ଭୁବନେଶ୍ୱରରେ ଆମେ ଆଣ୍ଟିସିପେଟ୍ କରୁଛୁ after the advent of RERA ଏଇଟା କିଛି ଧରଣରେ କମିବ, ମେ ବି 10% ହଉ, 15% ହଉ, 25% ହଉ କି whatever the case may be। କାହିଁ ନା ସେତେବେଳେ ଆଜ୍ଞା ଅବିକା କ'ଣ ସବୁ ଦ ଏଣ୍ଟାୟାର ଫ୍ଲକ୍ରେ କିଏ ଧୁଆ ଅଛନ୍ତି, କିଏ ଅଧୁଆ ଅଛନ୍ତି, ସାଧୁ ଅଛନ୍ତି ନା କ'ଣ ଅଛନ୍ତି, ଏଟା କିଛି ନାହିଁ। ଯିଏ ଘରଟି ବନେଇଲା ସିଏ ବିକ୍ରି କରିଦେଇ ପଳେଇ ଯାଉଛି। କଷ୍ଟମର ଯେତେବେଳେ ଅଲ୍ଟିମେଟଲି ହ୍ୟାଣ୍ଡ ଓଭର ନେଉଛନ୍ତି, ସେତେବେଳେ ସେ ଜାଣୁଛନ୍ତି ଯେ whether I am getting the real return of my investment, ଯେଉଁଟା ମୋର ସ୍ୱପ୍ନର dream house, whether I am getting ଯେଉଁ ସ୍ୱପ୍ନ ଦେଖିଥିଲି ଇନ୍ that ମାନେ ରାଇଟ୍ ସେପ୍ ଅର୍ not. କିନ୍ତୁ ରେରାର ଆଡଭେଣ୍ଟ ପରେ ଆଜ୍ଞା ଦେଖନ୍ତୁ, ଏତେ ଷ୍ଟ୍ରିକ୍ଟ ହେଇଯିବ ଲ ଆଣ୍ଡ ସବୁକିଛି ଯେ fly by night operators operate କରିପାରିବେ ନାହିଁ।
ସେ ତ ବିଜୟ ସାହୁ, ରେରା ଗୋଟିଏ ଆସ୍ପେକ୍ଟ ରହିଲା, ଡିମନିଟାଇଜେସନ ଗୋଟିଏ ଆସ୍ପେକ୍ଟ ରହିଲା, କିନ୍ତୁ ହାଉସିଂ ଫର୍ ଅଲ୍ ଯେତେବେଳେ କେନ୍ଦ୍ର ସରକାର ଚିନ୍ତା କରୁଛନ୍ତି, ଆଫୋର୍ଡେବଲ୍ ହାଉସିଂ ସ୍କିମ୍ ଉପରେ ଚିନ୍ତା କରୁଛନ୍ତି, ତାର ବି ଗୋଟିଏ ଇମ୍ପାକ୍ଟ ଆସିବାକୁ ଯାଉଛି କି ରିଅଲ ଇଷ୍ଟେଟ୍ ସେକ୍ଟର ଉପରେ?
ଗୋଟେ ଭାରତରେ ରିଏଲ ଇଷ୍ଟେଟ୍ ବିଲ୍ଡର ମାନେ ଙ୍କ ଉପରେ ଗୋଟେ ଲୋକମାନଙ୍କର ଆସ୍ଥା ଟିକେ କମ୍ ଥିଲା, କାରଣ ବହୁତ ପ୍ରକାର ଅନସ୍କ୍ରୁପୁଲସ୍ ଏଲିମେଣ୍ଟସ୍ ବିଲ୍ଡର ଭାବରେ ନିଜକୁ ପରିଚୟ ଦେଇ ବହୁତ ଲୋକମାନଙ୍କୁ ଠକିଥିଲେ। ଆଉ ଯେଉଁ ବିକା ହେଉଥିଲା, ସେଥିରେ ଗୋଟେ ଥିଲା ଯେ ଯେଉଁ ରେଟ୍ ଯେଉଁଟା ଲାଗୁ ହେବ, ସେଟା ଗୋଟେ ପ୍ରକାର ସ୍କୋୟାର ଫିଟ୍ରେ ଲାଗୁ ହେବ, ଯେଉଁଟାକି ବିଲ୍ଡର ମାନଙ୍କର ଇଣ୍ଟରପ୍ରିଟେସନ୍ ଥିଲା ସେ ସ୍କୋୟାର ଫିଟ୍ଟା କ'ଣ। କିଏ କହୁଥିଲା ସୁପର ବିଲ୍ଡ, କିଏ କହୁଥିଲା ସୁପର ସୁପର ବିଲ୍ଡ, କିଏ କହୁଥିଲା super impose build, common area super build, ମାନେ ତାର ଗୋଟେ କିଛି ସ୍ୱଚ୍ଛତା ନଥିଲା। ସୋ ସମସ୍ତଙ୍କ ମନରେ ଗୋଟେ ଡାଉଟ୍ ଥିଲା। କିନ୍ତୁ ମାନେ ଜେଡ୍ ଭଳିଆ ଭଲ ଭଲ ବିଲ୍ଡର ଯେଉଁମାନେ ଥିଲେ, ଯେଉଁମାନେ କି ଆରମ୍ଭରୁ ସ୍ୱଚ୍ଛ ଥିଲେ। କିନ୍ତୁ ଏଇ ଯେଉଁ ବର୍ତ୍ତମାନ ରେରା ଆସିଲା, ଏଇଟା ଗୋଟେ ଦିଗ ଆଣିଲା ଯେଉଁଥିରେ କି ସ୍ୱଚ୍ଛତାର ଯେଉଁ ଆଡ଼ଭାନ୍ସମେଣ୍ଟ ଗୋଟେ ବହୁତ ଫାଷ୍ଟର ହେବ। କାରଣ ଏଥିରେ ଯେଉଁ ପ୍ରକାର ରଖା ହେଲା, ସବୁ ପ୍ରକାର ପରମିସନ୍ ନଥିଲା ଆପଣ ବିଲ୍ଡ ପ୍ରୋଜେକ୍ଟ ଲଞ୍ଚ କରିପାରିବେନି। ଯେତିକି ପଇସା ଆଦାୟ କରିବେ, ତାର 75% ଆପଣ ରିଜର୍ଭ ରଖିବେ ଗୋଟେ ଆକାଉଣ୍ଟରେ, ତାପରେ ସେଥିରୁ ଖର୍ଚ୍ଚ କରିବେ। ତ ସେଥିରେ ଗୋଟେ ପ୍ରକାର ସ୍ୱଚ୍ଛତା ଆସୁଥିଲା। ଡିମନିଟାଇଜେସନ୍ ସେଟାକୁ ଆହୁରି ଅଧିକା କଲା। କାହିଁକି? ଆଉ ଗୋଟେ ଦିଗ ସ୍ୱଚ୍ଛତାର ଥିଲା ଲ୍ୟାଣ୍ଡରେ। ସୋ ବିଲ୍ଡର ମାନେ ନର୍ମାଲି ଲ୍ୟାଣ୍ଡ କିଣିଲେ ହିଁ ବିଲ୍ଡିଂ କରିପାରିବେ। ସୋ ସବୁ ବିଲ୍ଡରଙ୍କ ପ୍ରାୟ ଲ୍ୟାଣ୍ଡ ବ୍ୟାଙ୍କ ଥିଲା। ସୋ ଲ୍ୟାଣ୍ଡ ବ୍ୟାଙ୍କରେ ସେମାନେ ଯେତେବେଳେ ଲ୍ୟାଣ୍ଡ କିଣୁଥିଲେ, ଲ୍ୟାଣ୍ଡର ଯେଉଁମାନେ ଓନର ସେମାନେ ଚେକ୍ରେ ନେବାକୁ ରାଜି ହେଉନଥିଲେ। କିନ୍ତୁ ବର୍ତ୍ତମାନ ମୋତେ ଲାଗୁଛି ଏମାନେ କ୍ୟାସ୍ ଦେଇ ହିଁ ପାରିବେନି। ଯେତିକି ଲ୍ୟାଣ୍ଡ ବ୍ୟାଙ୍କ ଅଛି ତ ଅଛି, କିନ୍ତୁ ଆଗକୁ ଚାଲିକିରି land also deal will be, because of demonetization, land ଗୁଡ଼ାକ ପରଫେକ୍ଟ ପ୍ରାଇସ୍ରେ ବିକ୍ରି ହେବ। ତ ଏଇଟାର ଗୋଟେ ସାଇକ୍ଲିକ୍ ଇଫେକ୍ଟ ଅନ୍ ସ୍ୱଚ୍ଛତା ଆସିବ। ସୋ ଆପଣ ଯେତିକି ପଇସା ଦେଉଛନ୍ତି, ସେତିକିର ଗୋଟେ ଘର ପାଇବେ। ସୋ ଏହାର ଯେଉଁ ପଜିଟିଭ୍ ଇମ୍ପାକ୍ଟ ଯେଉଁ କହିଲେ, ଲଙ୍ଗ ଟର୍ମରେ ଲୋକମାନେ ଯେମିତି ଗାଡ଼ିଟେ ଗଲେ ଗାଡ଼ିଟେ ଦେଖି କିଣୁଛନ୍ତି, କମ୍ପେୟାର କରି କିଣୁଛନ୍ତି, ବିଲ୍ଡର ଟୁ ବିଲ୍ଡର କମ୍ପେୟାର କରି, ଯେମିତି ଗାଡ଼ି ଗୋଟେ ବର୍ତ୍ତମାନ company to company, manufacture ତାର ଫିଚର୍ସ ଦେଖି କିଣୁଛନ୍ତି, ଆଗକୁ ଘର ସେମିତି କିଣିବେ। ଲୋକମାନେ ଚୁଜି ହେବେ, ବିଲ୍ଡର ମାନେ ବି ତାଙ୍କର ଶକ୍ତ ହେବେ, ସେମାନେ ଭଲ ପ୍ରଡକ୍ଟ ଦେବେ, କ୍ରେଡିବିଲିଟି ବଢ଼ାଇବେ, ଗୁଡୱିଲ୍ ବଢ଼ାଇବେ। ସୋ ସ୍ୱଚ୍ଛତା ଯେଉଁ ଆପଣ କହିଲେ, ସ୍ୱଚ୍ଛତା ବହୁତ ଭଲ ଆସିବ। ଡିମନିଟାଇଜେସନ୍ ସ୍ୱଚ୍ଛତାଟାକୁ ଆହୁରି ଦୃଢ଼ୀଭୂତ କରିବ, ଆହୁରି ଷ୍ଟ୍ରଙ୍ଗ କରିବ। ସେକେଣ୍ଡ ଜିନିଷକୁ ଆସନ୍ତୁ ଆପଣ, ପ୍ରାଇସ୍ କମିବ କି ନାହିଁ? ପ୍ରାଇସ୍ କମିବାର ର ଦୁଇଟା ଦିଗ, ଗୋଟେ ହେଲା କଷ୍ଟ ଅଫ୍ ଇନପୁଟ୍ସ, ଆଉ ଗୋଟେ ହେଲା ଡିମାଣ୍ଡ। କଷ୍ଟ ଅଫ୍ ଇନପୁଟ୍ସରେ କ'ଣ ଆସୁଛି? ଯେମିତି କହିଲେ ଲ୍ୟାଣ୍ଡ ପ୍ରାଇସ୍ ଷ୍ଟାବିଲାଇଜ୍ କରିପାରେ। ଭୁବନେଶ୍ୱରରେ ଏତେଟା ଇମ୍ପାକ୍ଟ ଆସିବନି, କିନ୍ତୁ ବିଭିନ୍ନ ଜାଗାରେ ଲ୍ୟାଣ୍ଡ ପ୍ରାଇସ୍ କମିବ, 20ରୁ 30% କମିବ, ବ୍ଲାକ୍ କମ୍ପୋନେଣ୍ଟଟା କମିବ। ସେକେଣ୍ଡ ହେଲା ଆଭେଲେବିଲିଟି। କାହିଁକି ବଢ଼ୁଥିଲା ଯେ ଯେଉଁ କହିଲେ ଇନଭେଷ୍ଟର ମାନେ ଲଗାଉଥିଲେ କି ଯେଉଁମାନଙ୍କ ପାଖରେ କ୍ୟାସ୍ ଥିଲା ସେମାନେ ବିଲ୍ଡିଂରେ ଲଗାଉଥିଲେ। କାହିଁକି ଲଗାଉଥିଲେ? କାରଣ ବିଲ୍ଡରମାନଙ୍କ ପାଖରେ ଲିକ୍ୱିଡ଼ିଟି ନଥିଲା। ସେମାନେ ଏଇ ପଇସା ନେଇକି ବିଲ୍ଡିଂ କରୁଥିଲେ। ତ ବର୍ତ୍ତମାନ ଯେହେତୁ ବ୍ୟାଙ୍କ ପଇସା ଦେବ ସୁଧ କମ୍ରେ, ସୋ ବିଲ୍ଡରମାନଙ୍କ ପାଖରେ ଲିକ୍ୱିଡ଼ିଟି ଆସିବ ଆଉ ବିଲ୍ଡରଙ୍କର କଷ୍ଟ କମିଯିବ because of the liquid availability of liquidity। ଆଗକୁ ଚାଲିକିରି ଯଦି ଏଇଭଳିଆ ରହେ ଇନଫ୍ଲେସନ୍, ଯେତିକି ବର୍ତ୍ତମାନ ତ ନେଗେଟିଭ୍ ଇନଫ୍ଲେସନ୍ ଆଡ଼କୁ ଗଲାଣି, ତ ପ୍ରାଇସ୍ ଷ୍ଟିଲ୍ ଆଉ ସିମେଣ୍ଟ ଯେଉଁଟାକି ତାଙ୍କର ମେଜର ଜିନିଷ, ତାର ପ୍ରାଇସ୍ ବି ଯେଉଁ ପ୍ରକାର ବଢ଼ୁଥିଲା, ସେଇଟାର ଗୋଟେ ଷ୍ଟାବିଲାଇଜେସନ୍ ଆସିବ। ତା ପାଇଁ କଷ୍ଟ ଅଫ୍ ଇନପୁଟ୍ ଟିକେ କମିବାର ଚାନ୍ସ ଅଛି। ସୋ ମୋତେ ଲାଗୁଛି ମେଟ୍ରୋ ଗୁଡ଼ାରେ ଯେଉଁ ରେଟ୍ ଗୁଡ଼ାକ 10ରୁ 15% ନିଶ୍ଚିତ ଭାବରେ କମିବ। ସୋ ସେଇଟା ଯେହେତୁ ଗୋଟେ ଆକଳନ କରାହେଉଛି 10ରୁ 5% ଗୋଟେ medium term, not long term, medium ଟର୍ମରେ ବଢ଼ିବ, କମିବ।
ସୋ ଲୋକମାନେ ସର୍ଟ ଟର୍ମରେ କିଣିବେନି, ବଟ୍ ମିଡ଼ିୟମ୍ ଟର୍ମରେ କିଣିବେ। କିନ୍ତୁ ଲଙ୍ଗ ଟର୍ମରେ ରିଅଲ ଇଷ୍ଟେଟ୍ ପ୍ରାଇସ୍ ବଢ଼ିବ, ସବୁ ଫାର୍ମିଂ ଅପ୍ ହେବ, କାରଣ ସେତେବେଳେ ଲୋକମାନେ ତାଙ୍କର ଷ୍ଟ୍ରକ୍ଚରାଲ ଚେଞ୍ଜେସ୍ କରିଦେଇଥିବେ। ଡିମାଣ୍ଡ ଆମର ହାଉସିଂ ଫର୍ ଅଲ୍ ଯେଉଁ ଆପଣ କହିଲେ, ଯେଉଁ ଲାଷ୍ଟ ପଏଣ୍ଟଟା ମୁଁ କହିବାକୁ ହାଉସିଂ ଫର୍ ଅଲ୍ରେ ଆମର ଯଦି per capita house to individual ଦେଖିବେ, ଆମର ପୃଥିବୀର ବୋଧେ ୱାନ୍ ଅଫ୍ the lowest. ତ ଆମର ଡିମାଣ୍ଡ ଆଗକୁ ଯିବ, ମାନେ ନିଶ୍ଚିତ ଭାବରେ ବଢ଼ିବାର ଅଛି। ଲୋକଙ୍କ ପାଖରେ ଯେମିତି ଦିଲ୍ଲୀପ ବାବୁ କହୁଥିଲେ, ତପନ ବାବୁ କହୁଥିଲେ, ପଟଲ ବାବୁ କହୁଥିଲେ ଯେ ଲୋକଙ୍କ ପାଖରେ ଆଭେଲେବିଲିଟି ଅଫ୍ ଫାଇନାନ୍ସ ନଥିଲା। ବର୍ତ୍ତମାନ ଯେହେତୁ ବ୍ୟାଙ୍କ ଫାଇନାନ୍ସ ଦବ ଆଉ ଆଫୋର୍ଡେବଲ୍ ହାଉସିଂ ବଢ଼ିବ, ଯେମିତି ଦିଲ୍ଲୀପ ବାବୁ କହୁଥିଲେ, ଆଫୋର୍ଡେବଲ୍ ହାଉସିଂ ନିଶ୍ଚିତ ବଢ଼ିବ, କାରଣ ଆଫୋର୍ଡେବଲ୍ ହାଉସିଂ ପାଇଁ ବଜେଟ୍ରେ ବି ଅଛି ଯେ ଆପଣ ଯଦି ଆଫୋର୍ଡେବଲ୍ ହାଉସିଂ କରିବେ, ଆପଣ ମାନେ ଯିଏ ବିଲ୍ଡ କରୁଛି ତାକୁ ସମ୍ପୂର୍ଣ୍ଣ ରିହାତି, ଆଉ ଯିଏ ନେଉଛି ତାର ଇନକମ୍ ଟ୍ୟାକ୍ସରେ ରିହାତି ତାକୁ ମିଳୁଛି। ସୋ ଯେଉଁ ପ୍ରକାର ବର୍ତ୍ତମାନ ଆହୁରି ଇନସେଣ୍ଟିଭ୍ସ ଆସିବ ଆଫୋର୍ଡେବଲ୍ ହାଉସିଂ ପାଇଁ, ସୋ ଡିମାଣ୍ଡ ଲକ୍ଜରିୟସ୍ ସେଗମେଣ୍ଟରେ ଟିକେ କମିପାରେ, ବଟ୍ ଲକ୍ଜରିୟସ୍ ସେକ୍ଟର ମୋତେ ଲାଗୁନି ଲଙ୍ଗ ଟର୍ମରେ କମିବ, କାରଣ ଯେଉଁମାନେ ଲକ୍ଜରିୟସ୍ କିଣିବା କଥା ତାଙ୍କ ପାଇଁ କୋଟିଏରେ କିଣୁଛନ୍ତି, 2 କୋଟିରେ କିଣୁଛନ୍ତି, କିଛି ମାନେ ପଡ଼େନି ଆଜ୍ଞା। ସେମାନେ ତାଙ୍କର ଯେତିକି କିଣିବା କଥା ସେତିକି କିଣିବେ, କାରଣ ଆପଣ ଯେତେବେଳେ ରେଟ୍ଟା ବଢ଼ିଯାଉଛି, ଆପଣ ଲକ୍ଜରୀ କାର୍ର ଡିମାଣ୍ଡଟା କମୁନି। ଲକ୍ଜରୀ କାର୍ ଯେତେ ଦାମ ବଢ଼ାନ୍ତୁ, ସେ ତାଙ୍କର ବଢ଼ି ବଢ଼ି ଯାଉଛି। ସୋ ସେ ସେଗମେଣ୍ଟଟା ବି ମିଡ଼ିୟମ୍ ଟର୍ମରେ ଯାହା ଇମ୍ପାକ୍ଟ ହେବ, ବଟ୍ ଲଙ୍ଗ ଟର୍ମରେ ସ୍ୱଚ୍ଛତା ବଢ଼ିବ, ଲଙ୍ଗ ଟର୍ମରେ ଡିମାଣ୍ଡ ବଢ଼ିବ, ଲଙ୍ଗ ଟର୍ମରେ ପ୍ରାଇସ୍ ବଢ଼ିବ।
ସେ ତ ଦିଲ୍ଲୀପ ଶତପଥୀ, ବର୍ତ୍ତମାନ ସମୟରେ ଆଉ କିଛି ଦିଗ ମଧ୍ୟ ରହୁଛି ଯେଉଁ ଦିଗକୁ ନେଇ ଆଲୋଚନା କରିବା। ପ୍ରଥମ କଥା ହେଉଛି, ବର୍ତ୍ତମାନ ସମୟରେ ଫଣ୍ଡିଂ କେମିତି ରହିବ ତାକୁ ନେଇ ବର୍ତ୍ତମାନ ସମୟରେ ଆଲୋଚନା ଚାଲିଛି। କାରଣ ଯେମିତି କୁହାଯାଏ ଯେ ଜଣେ ଗ୍ରାହକ ଯେତିକି ଟଙ୍କା ଦିଏ ସେତିକି ଟଙ୍କାରେ ଗୋଟେ ଫ୍ଲାଟ୍ ରେଡି ହୁଏନି। ସେ ପର୍ଯ୍ୟନ୍ତ ଯିଏ ଡେଭଲପର୍ସ ରହିଥାନ୍ତି କିମ୍ବା ଯିଏ ବିଲ୍ଡର୍ସ ରହିଥାନ୍ତି, ସେ କିଛି ଟଙ୍କା ଇନଭେଷ୍ଟମେଣ୍ଟ କରନ୍ତି କିମ୍ବା ମାର୍କେଟରୁ କିଛି ଟଙ୍କା ଇନଭେଷ୍ଟମେଣ୍ଟ ହୋଇଥାଏ, ଲୋକମାନେ ଇନଭେଷ୍ଟ କରନ୍ତି ସେଥିରେ। ପ୍ରଶ୍ନ ଆସୁଛି, ସେ ଇନଭେଷ୍ଟମେଣ୍ଟ ପାର୍ଟକୁ ଆପଣ କେମିତି ଦେଖୁଛନ୍ତି?
ଯେଉଁ ଇନଭେଷ୍ଟମେଣ୍ଟ କଥା ଯଦି ଦେଖିବେ ରିଅଲ ଇଷ୍ଟେଟ୍ ସେକ୍ଟରରେ, ଆଗରୁ ତ ଆମେ ଜାଣିଛୁ ଯେ ତା ଦେହରୁ ସମସ୍ତେ କହନ୍ତି ଯେ କିଏ କହେ 20%, 30%, 40% ପର୍ଯ୍ୟନ୍ତ ବି ଲୋକ କହନ୍ତି ଯେ ରିଅଲ ଇଷ୍ଟେଟ୍ରେ ବ୍ଲାକ୍ ମନି ହିଁ ମୋଷ୍ଟଲି ଇନଭେଷ୍ଟମେଣ୍ଟ ହେଉଥିଲା। ବର୍ତ୍ତମାନ ସେ ପଳେଇଯିବ, ଧର 40% ସେଇଟା ପଳେଇଗଲା। କିନ୍ତୁ ପଳେଇଗଲା ଫଳରେ ପରେ ବି ଆ ଦେହରେ କ'ଣ ହେଲା, ଗୋଟେ ଏଣ୍ଟାୟାର ସେକ୍ଟରରେ ଗୋଟେ ସ୍ୱଚ୍ଛତା ଆସିଲା, ଗୋଟେ ଟ୍ରାନ୍ସପାରେନ୍ସି ଆସିବ। ଆପଣଙ୍କର ଦୁଇଟା ଜିନିଷ, ଗୋଟେ ହେଉଛି ଡିମନିଟାଇଜେସନର ଯାହା ସ୍ୱଚ୍ଛତା ଆଣିବ, ତା ଛଡ଼ା ଆପଣଙ୍କର ରିଅଲ ଇଷ୍ଟେଟ୍ ରେଗୁଲେସନ୍ ଆକ୍ଟ ଯେଉଁଟା ରେରାଟା ବି, ସିଏ ବି ତା ଦେହରେ ଯେଉଁ ପ୍ରୋଭିଜନ୍ ସବୁ ଅଛି, ସେ ଆକ୍ଟ ଅନୁସାରେ ବି ବହୁତ ଗୁଡ଼ିଏ ସ୍ୱଚ୍ଛତା ଆସିବ। ସେ ସ୍ୱଚ୍ଛତା ଆସିଗଲା ପରେ ଦେଖିବେ, ତାପରେ ସବୁ ଫର୍ମାଲ ସେକ୍ଟର, ଯେଉଁଟା ଇନଫର୍ମାଲ ସେକ୍ଟରରୁ ଫଣ୍ଡିଙ୍ଗଟା ହେଉଥିଲା, ତାପରେ ଦେଖିବେ ଫର୍ମାଲ ସେକ୍ଟରରେ ଫଣ୍ଡିଙ୍ଗଟା ହେବ। ଆପଣଙ୍କର ବର୍ତ୍ତମାନ ଯେଉଁ ଆପଣ ଫରେନ୍ ଫଣ୍ଡ ବି ଆସିବ, ଆପଣ FDI ଯେଉଁଟାକି ଆସୁନଥିଲା ରିଅଲ ଇଷ୍ଟେଟ୍ ସେକ୍ଟରକୁ, କାହିଁକିନା ସେଥିରେ ସ୍ୱଚ୍ଛତା ନଥିଲା ବୋଲି, ତେଣୁ ସେ FDI ଆସିପାରିବ। ଆପଣଙ୍କର ଯେଉଁ ରିଅଲ ଇଷ୍ଟେଟ୍ ଇନଭେଷ୍ଟମେଣ୍ଟ ଟ୍ରଷ୍ଟ ହେଇଛି, ଯେଉଁଟା ସରକାର, କେନ୍ଦ୍ର ସରକାର କରିଛନ୍ତି, ବଜେଟ୍ରେ ମଧ୍ୟ ସେ ବିଷୟରେ ଉଲ୍ଲେଖ କରିଥିଲେ, ସେଠାରେ ଆସିପାରିବ। ବ୍ୟାଙ୍କ ମାନେ ମଧ୍ୟ ବେଶୀ ଆଗଭର ହେବେ ଇନଭେଷ୍ଟମେଣ୍ଟ କରିବାକୁ। ସେମାନେ ପଛଉଥିଲେ, କାରଣ ଏଇ ସେକ୍ଟରରେ ଏତେ ପ୍ରକାରର ମାନେ ଝାମେଲା ଥିଲା ବ୍ୟାଙ୍କ ଗୁଡ଼ିକ ପାଇଁ ମଧ୍ୟ, ତେଣୁ ସେମାନେ ବି ମଧ୍ୟ ଟିକେ ଡରୁଥିଲେ ଏଇ ସେକ୍ଟରରେ ଇନଭେଷ୍ଟ କରିବାକୁ।
ପୁଞ୍ଜି ଲଗାଣ ବଢ଼ିପାରେ।
ତେଣୁ ପୁଞ୍ଜି ଲଗାଣ ଗୋଟେ ଫର୍ମାଲ ସେକ୍ଟରରୁ ଆସିବ, ଯେଉଁଟାକି ଇନଫର୍ମାଲ ସେକ୍ଟରରୁ ଯେଉଁ ଫଣ୍ଡିଙ୍ଗଟା ହେଉଥିଲା କି ଫର୍ମାଲ ସେକ୍ଟରରୁ ସେଇଟା ହେବ, ତେଣୁ ଓଭରଅଲ୍ କଷ୍ଟମର ବେନିଫିଟ୍ ହେବ।
କିନ୍ତୁ ତପନ ମହାନ୍ତି, ଗୋଟେ ଧାରଣା ଏହାରି ଭିତରେ ଥିଲା ଯେ ଭୁବନେଶ୍ୱରରେ ଫ୍ଲାଟ୍ ରେଟ୍ ସବୁଠୁ ଅଧିକା ଇନକମ୍, ମାନେ ଯଦି କମ୍ପେୟାର କରାଯାଏ, ହାଇଦ୍ରାବାଦ ସହିତ କମ୍ପେୟାର କରାଯାଏ, ସବୁବେଳେ ଭୁବନେଶ୍ୱରରେ ଫ୍ଲାଟ୍ ରେଟ୍ ଅଧିକା ପ୍ରକୃତରେ ରହିଥାଏ କି? ଲୋକମାନେ ଅଧିକା ରେଟ୍ ଦେଇକି ଫ୍ଲାଟ୍ କିଣନ୍ତି କି?
No, that is, ମୁଁ ତ କହିବି those are all misnomers. କାହିଁକି ଏ ପ୍ରକାର ଧାରଣା ହୁଏ ମୁଁ ବି ଜାଣିନି। ଯଦି ଆପଣ ଟିକେ ଭୁବନେଶ୍ୱରର ରିଅଲ୍ ଇଷ୍ଟେଟ୍ ମାର୍କେଟଟାକୁ ଟିକେ ଷ୍ଟଡି କରିବେ, I think the price in Bhubaneswar varies from different place to different place. ଯଦି ଦେଖିବେ, averagely it varies from 2000 to 4000 average. Maybe in some places it is 4000 plus, less than 5000, and maybe slightly somewhere ଟିକେ outskirt ଯଦି ଯିବେ 2000 to ଟିକେ କମ୍। So average ଯଦି ଧରି ନେବେ 3000 3200 is the standard price. Now you tell me, ଆମକୁ ବି ବହୁତ ଲୋକ ଆସି କହନ୍ତି, ଆଜ୍ଞା, Bhubaneswar price is very high, why it is so high? So we always used to convince them ଯେ why are you saying so? ନା ଆଜ୍ଞା, ବାଙ୍ଗାଲୋରରେ ଏହା ମିଳୁଛି କି ହାଇଦ୍ରାବାଦରେ ଏହା ମିଳୁଛି ଆଜ୍ଞା। But you have to please realize ଯେ ବାଙ୍ଗାଲୋରର କେଉଁ ଜାଗାରେ ସେଇଟା ମିଳୁଛି ଯାଇକରି। So it must have been in a very outskirt. So you can't compare an outskirt of a metro price with the, କାରଣ ଭୁବନେଶ୍ୱରରେ ଯାହା ସାର୍ ଡେଭଲପମେଣ୍ଟ ହେଉଛି, almost all are in the core area, bearing some of the very core area like Sahid Nagar or Forest Park or Satyanagar, where the if somebody lands are not available first of all, and wherever there is a land available the price is slightly higher. But ଆଉ ଯେତେ ଏରିଆ ଆପଣ ଧରିନେବେ ଆଜ୍ଞା, 3000 4000 ଭିତରେ, and it is Hardly again any profit. Bhubaneswar developer don't make profit as like metros. So the profit is not around, say, 10-15%. So ସେଥିରେ ଆଜ୍ଞା ପ୍ରାଇସ୍ଟା ଯେଉଁ କହୁଛନ୍ତି ଯେ ଅଧିକା ବୋଲି, I seriously dispute and object to that. That is not a correct assessment.
Okay sir, ବର୍ତ୍ତମାନ ସମୟରେ ସୋର୍ସ କ'ଣ ରହିବ ଇନଭେଷ୍ଟମେଣ୍ଟର? କାରଣ ଯେଉଁ କଥା ଦିଲ୍ଲୀପ ଶତପଥୀଙ୍କୁ ମଧ୍ୟ ପଚରାଯାଉଥିଲା, ଏଇଟା ଆପଣମାନେ ଅଧିକା ବି କ୍ଲାରିଫାଏ କରିପାରିବେ। ଟଙ୍କା କେଉଁଠୁ ଆସିବ ବିନିଯୋଗ ହେବା ପାଇଁ ରିଅଲ ଇଷ୍ଟେଟ୍ ସେକ୍ଟରରେ?
No, Dilip Babu has rightly explained. See, I will rate this trade in a transition period from an unorganized or maybe a mixed of organized and unorganized sector to a completely organized mode. So once you go to an organized mode, funds will not be a criteria. There will be enough cash or funds available. FDI will come forward, which here before they were coming. For example, we have a FDI investment, but let us individual case chhadadaba. But they were very cautious and they are very selective. ତେଣୁ ବହୁତ ଚୁଜି ହେଇକି ସେମାନେ ଆସୁଥିଲେ, ଯେଉଁଟାକି hereafter will be very freely available, number one. Number two, corporates will come forward. Big, big corporates will also get into this real estate line. There are corporates already in the real estate line. Rightly, we were discussing slightly before that REIT is there, Real Estate Investment Trust. That will be a big source of funding. And also now bank, since bank are flush with money, what will they do? They have to give it to the area, maybe industry, maybe commerce, maybe trade, maybe real estate, maybe hospitality, wherever they have to invest it back, or else how the bank will sustain?
Okay sir, ଆଉ ଗୋଟିଏ ପ୍ରଶ୍ନ ବି ରହିବ ବର୍ତ୍ତମାନ ସମୟରେ ଯେ ଆଫୋର୍ଡେବଲ୍ ହାଉସିଂ ସ୍କିମ୍ କଥା ଯେତେବେଳେ ସାମ୍ନାକୁ ଆସେ, ଯେତେବେଳେ 2022 ସୁଦ୍ଧା ଟାର୍ଗେଟ୍ ରଖାଯାଉଛି ସମସ୍ତଙ୍କ ପାଖରେ ଘର ଉପଲବ୍ଧ କରାଇବା ପାଇଁ।
That is a big area. ଏ ଯେଉଁ ଆମ ଭିତରେ ଡିସ୍କସନ୍ ହେଉଥିଲା ଯେ high end buildings will have slightly effect. I will not say it will affect, but there will be a correction. କାରଣ majority of the developer were supplying only higher MIG or HIG. Lower LIG or lower MIG or affordable segment କୁ ବହୁତ କମ୍ developer ଆଖି ପକାଉଥିଲେ because the margin was very not very attractive. There you can't go for a margin game, it has to be a quantity game. So I think now, because that is a very, very needed area where developers are to focus now. Not only a needed area, there is a huge market in that. We've got a pyramid draw, the bottom portion is the affordable segment. So you have huge demand. So now there will be a correction, course correction by different developers. ଯେ ମୁଁ ଯଦି my more active 100% activities, I was focusing 70% in this high end area and 30% to 20% on the low end area, I think that will now go on a change. So people will more and more get attracted. What already Vijay Babu has said, there are quite a good number of incentive by the government for the developer, for the buyer to go for affordable housing. So affordable housing, I think from now onwards will get a good focus from the developer.
ସେ ତ ବିଜୟ ସାହୁ, ଗୋଟିଏ ଆମେ ଡିମନିଟାଇଜେସନ ଦେଖିଲେ, ଗୋଟିଏ ରେରା ଦେଖିଲେ, ଆଉ କିଛି କରିବାର ଆବଶ୍ୟକତା ଅଛି କି ଯୋଉଟା ଆହୁରି ଅଧିକା ସ୍ୱଚ୍ଛତା ଆଣିପାରିବ ରିଅଲ ଇଷ୍ଟେଟ୍ ସେକ୍ଟରରେ?
ମୋତେ ଲାଗୁଛି ଗୋଟେ ଦିଗ ସରକାରଙ୍କୁ କରିବାକୁ ପଡ଼ିବ rationalisation of the registration fees. ଆପଣ ଯେଉଁ ବ୍ଲାକ୍ କମ୍ପୋନେଣ୍ଟଟା ହେଉଥିଲା, ଧରନ୍ତୁ ଗୋଟେ ବଡ଼ ସହରରେ, ଭୁବନେଶ୍ୱରରେ ବି କିଛି ମାତ୍ରାରେ ହେଉଥିଲା, ଦିଲ୍ଲୀ ଧରନ୍ତୁ, ଦିଲ୍ଲୀରେ ଗୋଟେ ସର୍କଲ୍ ରେଟ୍ ଥାଏ। ସପୋଜ ଗୋଟେ ସାଉଥ ଦିଲ୍ଲୀର ସର୍କଲ୍ ରେଟ୍ ଗୋଟେ ପର୍ଟିକୁଲାର ଜାଗାର ହେଉଛି 2 କୋଟି ଟଙ୍କା ଗୋଟେ ପର୍ଟିକୁଲାର ଘରର। ସେ ଘରର ଆକ୍ଚୁଆଲ୍ ପ୍ରାଇସ୍ 5 କୋଟି ଟଙ୍କା, କିନ୍ତୁ 2 କୋଟି ଟଙ୍କାରେ ସେଟା ରେଜିଷ୍ଟ୍ରେସନ୍ ହେଉଥିଲା, କାରଣ ସରକାର ଆକ୍ସେପ୍ଟ କରୁଥିଲା ସେଇଟା 2 କୋଟି ବୋଲି। 3 କୋଟି ଟଙ୍କାର ବ୍ଲାକ୍ର ଅପରଚ୍ୟୁନିଟି ରହୁଥିଲା। ସର୍କଲ୍ ରେଟ୍ଟା କାହିଁକି ଲୋକମାନେ ଅଧିକା କରାଉନଥିଲେ, ଲୋକମାନେ ଲାଗୁନଥିଲେ କି ସରକାର ବି ତାକୁ ବେଶୀ ଇମ୍ପୋର୍ଟାନ୍ସ ଦେଉନଥିଲେ? କାରଣ ସର୍କଲ୍ ରେଟ୍ର ଯେଉଁ ରେଟ୍ ଅଫ୍ ରେଜିଷ୍ଟ୍ରେସନ୍, ସପୋଜ ଧରନ୍ତୁ ରେଟ୍ ଅଫ୍ ରେଜିଷ୍ଟ୍ରେସନ୍ 6ରୁ 10% ଭିତରେ ଭ୍ୟାରି କରୁଛି ସହରରୁ, ମାନେ ରାଜ୍ୟରୁ ରାଜ୍ୟ ନେଇକରି। ତ ଆମେ ଯଦି ରେଜିଷ୍ଟ୍ରେସନ୍ ଚାର୍ଜେସଟା କମେଇଦେବା ଆଉ ସର୍କଲ୍ ରେଟ୍ଟାକୁ ରାସନାଲାଇଜ୍ କରିଦେବା, ତାହେଲେ ମୋତେ ଲାଗୁଛି ଆଗକୁ ଚାଲିକିରି ଆହୁରି ସ୍ୱଚ୍ଛତା ଆସିବ। ସପୋଜ ଧରନ୍ତୁ ଆମେ ଯେଉଁ ସର୍କଲ୍ ରେଟ୍ ବର୍ତ୍ତମାନ ଯେଉଁଠି 2 କୋଟି ଅଛି, ଆମେ ଜାଣୁଛେ ଆଭରେଜ୍ ସର୍କଲ୍ ରେଟ୍ ସେଠି ହେଉଛି 4 କୋଟି।
ତାର ଆଭରେଜ ସର୍କଲ ରେଟ୍ଟାକୁ 4 କୋଟି କରିଦେବା ଆଉ ରେଜିଷ୍ଟ୍ରେସନ ଫିସ୍ଟାକୁ 5%କୁ ନେଇ ଆସିବା। ଆଉ ପ୍ରତ୍ୟେକ ସବୁ ଷ୍ଟେଟ୍ ମାନଙ୍କ ସାଙ୍ଗେ ବସି କଥା ହେଇକିରି ଯେ ଗୋଟେ ରାସନାଲାଇଜ, ଷ୍ଟେଟ୍ ଟୁ ଷ୍ଟେଟ୍ ଭିତରେ ଏଇଟା ବିଶେଷ ଡିଫରେନ୍ସ ହେବନି। ତାହେଲେ କ'ଣ ହେବ ଯେ ଗୋଟେ ପ୍ରକାର ସ୍ୱଚ୍ଛତା ଆସିବ ରେଜିଷ୍ଟ୍ରେସନରେ ଆଉ ବ୍ଲାକ୍ କମ୍ପୋନେଣ୍ଟଟା ଅଟୋମେଟିକାଲି କମିବ। ମୋତେ ଲାଗୁଛି ଏ ଦିଗ ଉପରେ ସରକାରଙ୍କୁ ଧ୍ୟାନ ଦେବାକୁ ପଡ଼ିବ।
ଅନେକ ଗୁଡ଼ିଏ ପ୍ରଶ୍ନ ଆମ ପାଖକୁ ଆସିଲା, ଶ୍ରୀଯୁକ୍ତ ପଟେଲ, ଯେ ଲୋକମାନେ କେଉଁ ସମୟରେ ଘର କିଣିବା ଦରକାର, ଜାଗା କିଣିବା ଦରକାର, ଜାଗା କିଣିଲା ବେଳକୁ କେଉଁ କେଉଁ ଆସ୍ପେକ୍ଟ ଉପରେ ଗୁରୁତ୍ୱ ଦେବେ, ଫ୍ଲାଟ୍ କିଣିଲା ବେଳକୁ କେଉଁ କେଉଁ ଆସ୍ପେକ୍ଟ ଉପରେ ଗୁରୁତ୍ୱ ଦେବେ, କାରଣ ଏମିତି ଅନେକ ଗୁଡ଼ିଏ ଦିଗ ରହିଛି ଯେଉଁ ଦିଗ ବାବଦରେ ସମସ୍ତେ ଅବଗତ ନଥାନ୍ତି।
ଦେଖନ୍ତୁ, ଜଣେ ତାଙ୍କ ହାର୍ଡ ଅର୍ନ ମନି ଇନଭେଷ୍ଟ କରିବା ପୂର୍ବରୁ ନମ୍ବର ୱାନ୍ ତ ସେ ଗୋଟେ ଯେଉଁଠି ଇନଭେଷ୍ଟ କରିବେ ଟଙ୍କାଟି ତାଙ୍କର, ତାର କ୍ରେଡ଼ିବିଲିଟି ଦେଖିବା ଦରକାର ଯେ ବିଲ୍ଡର ତାର ପାଷ୍ଟ ରେକର୍ଡ଼ ଦେଖିବା କଥା, ସିଏ କେଉଁ ଟାଇପ୍ର ଡେଲିଭରି କରୁଛନ୍ତି, ପ୍ରଡ଼କ୍ଟ ଟାଇମଲି ସେ ଡେଲିଭରି କରୁଛନ୍ତି କି ନାହିଁ। ସେ that is most important, କାହିଁକିନା ସେ ଏତେ ଗୁଡ଼ିକ ଟଙ୍କା ଅନଲି ଆଗରୁ କ'ଣ ଗୋଟେ ଚିତ୍ର ଦେଖିକି ସିଏ ସେଇଠି ଜମ୍ପ କରିଯାଉଛନ୍ତି। It is nothing is in concrete shape. 50 ଲକ୍ଷ ଟଙ୍କା ଯେତେବେଳେ 100% ଗଣିଦେବେ, ସେତେବେଳେ ସେ ଘର ଭିତରେ ଏଣ୍ଟର କରିପାରିବେ। ସେତେବେଳେ ସେ ଦେଖିବେ ଯେ ଏଇଟା ଭଲ ଅଛି ନା ମନ୍ଦ ଅଛି ନା କ'ଣ ଅଛି। So that credibility carries a lot of weight. He has to do a lot of research before selecting a builder. Number two ହେଉଛି, ଦେଖନ୍ତୁ, ଘର କିଣିବାକୁ ଯାଉଛନ୍ତି ଲୋକ, କିଣିବା ପୂର୍ବରୁ ଆଟଲିଷ୍ଟ ତାଙ୍କର ବିଲ୍ଡର ଯେଉଁ ଡକୁମେଣ୍ଟ, ସେଟ୍ ଅଫ୍ ଡକୁମେଣ୍ଟ ଦେଉଛନ୍ତି, ଆପ୍ରୁଭାଲ୍ସ ଅର୍ଡ଼ରରେ ଅଛି କି ନାହିଁ, every clearances, NOCs are in place or not, ଆପଣଙ୍କର ଲ୍ୟାଣ୍ଡ ଟାଇଟଲ୍ ଗୁଡ଼ିକ ସବୁ କ୍ଲିୟର ଅଛି କି ନାହିଁ, ସେଗୁଡ଼ିକ ଆଟଲିଷ୍ଟ ଗୋଟେ ଆଡ଼ଭୋକେଟ୍କୁ 1000 ଟଙ୍କା ଫିସ୍ ଦେଇକି ଭେରିଫାଇ କରିଦେବା କଥା। ସେଇଟା ଲୋକ କୁଣ୍ଠିତ ହେଉଛନ୍ତି, ସେ ଡିପେଣ୍ଡ ରହିଯାଉଛନ୍ତି, ହଁ, ବିଲ୍ଡର ଦେଇଛନ୍ତି, ବିଡ଼ିଏ ପ୍ଲାନ୍ ପାସ୍ କରିଛନ୍ତି, ପରେ କିଛି ଭଲ ମନ୍ଦ ହେଲେ ବିଡ଼ିଏ କ'ଣ କରିବ କି ଅନ୍ୟ ସଂସ୍ଥା କ'ଣ କରିବେ, ଗଭର୍ଣ୍ଣମେଣ୍ଟ କ'ଣ କରିବ? They look forward to government to bail them out. ତାଙ୍କର ନିଜର ଡିସିସନ୍ ନେବା ପୂର୍ବରୁ ସେମାନେ ଏଇସବୁ ଗୁଡ଼ିକ ରିସର୍ଚ୍ଚ କରିବା କଥା। ଏଇଟା ଫାର୍ଷ୍ଟ ପାର୍ଟ ଗୋଟେ ଜିନିଷ କହିଲି। ୟା ପୂର୍ବରୁ ଯେଉଁଟା ସାର୍ଙ୍କୁ ଆପଣ କ୍ୱେଶ୍ଚନ୍ ପୁଟ୍ କରିଥିଲେ, ମୁଁ ଜଷ୍ଟ ଟିକେ ରିଜଏଣ୍ଡର ଦେଉଛି ଯେ ଗଭର୍ଣ୍ଣମେଣ୍ଟ କ'ଣ କରିବା କଥା। ଦେଖନ୍ତୁ, ଏଇଟା ଆମର ହେଉଛି କ୍ୟାପିଟାଲ ଇଣ୍ଟେନ୍ସିଭ୍ ବିଜନେସ୍। ଏଥିରେ capital carries a lot of importance and that is scarce and limited in supply. ଆଉ ଆମର ପ୍ରୋଜେକ୍ଟର ଗେଷ୍ଟେସନ୍ ପିରିୟଡ଼ ଗୁଡ଼ିକ କ'ଣ ପାଇଁ ଲେନ୍ଦି ହେଇଯାଉଛି? ଓନ୍ଲି ଡ୍ୟୁ ଟୁ ଗଭର୍ଣ୍ଣମେଣ୍ଟର ପଲିସିସ୍, ଆପ୍ରୁଭାଲ୍ସ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ନିଜେ ଆକ୍ସେପ୍ଟ କରୁଛନ୍ତି। ସେଥିପାଇଁ ସେ କହୁଛନ୍ତି ଯେ we'll come out with single window and everything. They acknowledge that in the entire country. ଆଉ ଆମର ମାନେ ଇଣ୍ଡିଆର ନ୍ୟାସନାଲ୍ ଲେଭେଲରେ ଆମର ଅର୍ବାନ୍ ସେକ୍ରେଟାରୀ ମାଥ୍ୟୁ ବାଥନ ଗୋଟେ ମେଫେୟାର ଗୋଟେ କନଭେନସନ୍ ଥିଲା, ସେଠି ସେ ନିଜେ କହିଲେ ଯେ we stand at the bottom of the rung as far as clearance and approvals are concerned. India, we stand at the bottom of the rung and a lot has to be done in that field aspect. ତେଣୁ ଧରନ୍ତୁ ମୋର ଗୋଟେ ପ୍ରୋଜେକ୍ଟ ଲଞ୍ଚ କରିବା ପୂର୍ବରୁ ମୁଁ ଜାଗା କିଣୁଛି, ଇନଭେଷ୍ଟ କରୁଛି, ଯଦି ମୁଁ ଗୋଟେ ଆପ୍ରୁଭାଲଟି ଯଦି 2 ବର୍ଷ, ଅଢ଼େଇ ବର୍ଷ, 3 ବର୍ଷରେ ପାଇବି, then that carries interest and the cost keeps on mounting and I am not going to pay from my pocket. ମୁଁ ସେଟା କଷ୍ଟମରକୁ ପାସ୍ ଅନ୍ କରିବି। ଅଲ୍ଟିମେଟଲି କିଏ ସେଟା ବେୟାର କଲେ? କଷ୍ଟମର। ପ୍ରାଇସ୍ ତା ଉପରେ ଆଡ଼୍ ହେଇଗଲା। ତେଣୁ ସେ ଜିନିଷ ଗୁଡ଼ିକ ସବୁ କିଛି ଫାଷ୍ଟର ଆଣ୍ଡ ଟ୍ରାନ୍ସପାରେଣ୍ଟ ହେବା ଦରକାର। ତାହେଲେ ଅଲ୍ଟିମେଟଲି କଷ୍ଟମର କ'ଣ ନା ସେଟା ଗୋଟେ ରାଇଟ୍ ପ୍ରାଇସ୍ରେ ପାଇବେ। ନହେଲେ କ'ଣ ନା ସବୁ କିଛି ତା ଉପରେ ଆଡ଼୍ ଅନ୍, ବିଲ୍ଡ ଅନ୍ ହେଇକି ସିଏ ତା ଏଣ୍ଡ ୟୁଜର ପାଖରେ ପହଞ୍ଚିଲା ବେଳକୁ ସେ ସବୁ କିଛି ଇନଫ୍ଲେଟେଡ୍ ଆଣ୍ଡ ଜ୍ୟାକଅପ୍ ହେଇଯାଉଛି।
ଶ୍ରୀଯୁକ୍ତ ତପନ ମହାନ୍ତି, ଆପଣଙ୍କ ହିସାବରେ କେଉଁ ଟାଇମ୍ରେ ବର୍ତ୍ତମାନ ଟାଇମ୍ ସୁଇଟେବୁଲ୍ ଟାଇମ୍ କିଣିବା ପାଇଁ? ଅପେକ୍ଷା କରିବେ, କେବେ କିଣିବେ, ଜମି ହଉ ସେ ଫ୍ଲାଟ୍ ହଉ?
ଜମି approach will be different, flat approach will be different. So if somebody is planning to buy a house, I think this is the right time. ମୋର ଗୋଟେ ମନେ ପଡ଼ୁଛି, ଯଦି ସମସ୍ତେ ଶୁଣିଥିବେ, Rahul Bajaj has a very famous comment ଯେ against everybody's advice, I always invest in new project when the economy is slow and I have always succeeded because see, as such, ଯାହା ଅନ୍ୟମାନେ ସବୁ କହିଲେ ଯେ 2 ବର୍ଷ ହେଲାଣି real estate was as such going through a very slow down, so they were suffering. And ବର୍ତ୍ତମାନ ବି ଯାହା ସବୁ ଆମେ ସବୁ ଡିସ୍କସନ୍ ଏଥିରେ କଲୁ, ଯାହା ସବୁ ଜିଷ୍ଟ ବାହାରୁଛି, this industry is going through a transition period after which it will now boom. It will have a good future in a slightly long term basis. So, what is that short term and what is that long term, nobody is able to exactly pinpointedly say. So, this short term may be 6 months, 8 months, a year. And this demonetization is not one of the step or one of the action of the government. This is just one amongst many other actions might follow in future. So, ଏଗୁଡ଼ା ସବୁ ଯଦି ଦେଖିବା ଆଜ୍ଞା, I think real estate may go through a slight slow down. Bhubaneswar, I am very much sanguine, I am very much sure Bhubaneswar will not witness a price reduction. It may witness a slowdown because of the apprehension in the mind of the buyers.
That may run again. It all depends in February what budget also unfolds. ତେଣୁ ଏସବୁକୁ ନେଇକରି I will always say this is the right time when you are in the bottom. So have your investment, have your investment.
ଯଦି ଆପଣ କିଣିବାକୁ ଚାହୁଁଛନ୍ତି, ବର୍ତ୍ତମାନ ଟାଇମ୍ ମଧ୍ୟ ପରଫେକ୍ଟ ଟାଇମ୍, ଆପଣ ଚାହିଁଲେ କିଣିପାରିବେ।
I don't find any change in the scenario as far as Bhubaneswar topography is concerned or geography region is concerned.
ଶ୍ରୀଯୁକ୍ତ ସାହୁ, ଆପଣଙ୍କର ଲାଷ୍ଟ ଓପିନିଅନ, ଲୋକଙ୍କୁ ଆଡଭାଇସ୍ ଆପଣଙ୍କର କ'ଣ ରହିବ?
ସବୁବେଳେ ଆପଣ ଯଦି ଇନଭେଷ୍ଟମେଣ୍ଟ କରୁଛନ୍ତି ନିଜ ଘରଟେ ନିଜ ରହିବା ପାଇଁ କିମ୍ବା ଇନଭେଷ୍ଟମେଣ୍ଟ ପର୍ପସ୍ରେ, ସବୁବେଳେ ଅପରଚ୍ୟୁନିଟିର କଷ୍ଟ ଦେଖନ୍ତୁ। ଆପଣ ଏଇ ଯେଉଁ ପଇସା ଆପଣଙ୍କ ପାଖେ ଅଛି ଇନଭେଷ୍ଟ କରିବାକୁ, ଏଇଟା ଘରରେ ଇନଭେଷ୍ଟ କଲେ ଆପଣ ଏଇଟା ବେଷ୍ଟ ଟାଇମ୍ ଫର୍ ଅପରଚ୍ୟୁନିଟି ନା ଆଉ କିଛି ଅପରଚ୍ୟୁନିଟି ଆପଣଙ୍କ ପାଖରେ ଅଛି? ଯଦି ଅନ୍ୟ କିଛି ଅପରଚ୍ୟୁନିଟି ଅଛି, ତାହେଲେ ଅନ୍ୟ କିଛି କରନ୍ତୁ। ଯଦି ଅନ୍ୟ କିଛି ନାହିଁ, ତାହେଲେ ଘର କିଣନ୍ତୁ। କାରଣ ଆପଣଙ୍କୁ ସେଇ ପର୍ଟିକୁଲାର ସିଚୁଏସନରେ ଯେଉଁ ପ୍ରକାର ଡିଟର୍ମିନାଣ୍ଟସ୍ ଅଛି, ଯେଉଁ ପ୍ରକାର ପ୍ରାଇସ୍ ମିଳୁଛି, କାଲି କେହି କହିପାରିବେନି ସେ ପ୍ରାଇସ୍ଟା ବଢ଼ିବ କି କମିବ। ସୋ ଆପଣଙ୍କର ଯଦି ଅପରଚ୍ୟୁନିଟି ହିସାବରେ ଆପଣ ଡିସିସନ୍ ନିଅନ୍ତୁ, whether you are going for your own house or investment, it will all depend whether you have any other opportunity. But ଗୋଟେ ଆଡ଼ଭାଇସ୍ ଆପଣଙ୍କୁ ରହିବ, ଆପଣ ପ୍ରପର୍ ପ୍ଲାନ୍ କରି ନିଅନ୍ତୁ, କାରଣ ଆଗକୁ ଚାଲିକିରି ଯେଉଁ ପ୍ରକାର ରେଗୁଲେସନ୍ସ ଆସୁଛି, ଆପଣଙ୍କୁ ଆପଣଙ୍କର source of finance as well as ଯେଉଁ ନାଁରେ କିଣୁଛନ୍ତି ଆଉ ଯେଉଁଭଳି ଭାବରେ ତାକୁ ଆପଣଙ୍କର ବୁକ୍ସରେ ଦେଖେଇବେ ଆଉ ନିଜ ନାଁରେ କି ଦେଖେଇବେ କି ଯାହା ବି କରିବେ, ତାକୁ ବହୁତ ଭଲ ଭାବରେ ଚିନ୍ତା କରି ଆଡ଼ଭାଇସ୍ ନେଇ, ଆପଣ କନସଲଟାଣ୍ଟମାନଙ୍କୁ ଆଡ଼ଭାଇସ୍ ନେଇ କରନ୍ତୁ, କାରଣ ଆଗକୁ ଚାଲିକିରି the things are going to be really tough.
Okay, ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କର ଲାଷ୍ଟ ଓପିନିଅନ?
ଆଉ ମୁଁ କହିବି ଯେ ଯେଉଁମାନେ ଚାହୁଁଛନ୍ତି, ସେମାନେ ଆଟଲିଷ୍ଟ 6 ମାସ, ଅତି କମ୍ରେ 6 ମାସରୁ ବର୍ଷେ ଟିକେ ଅପେକ୍ଷା କରିବା ଦରକାର। କାହିଁକି ନା ବର୍ତ୍ତମାନ ଜିନିଷ ଗୁଡ଼ିକ ଯାହା ଅନଫୋଲ୍ଡ କରୁଛି, ତାକୁ ସେଟଲ୍ ଡାଉନ୍ କରିବାକୁ ସମୟ ଲାଗିବ। କାରଣ ବର୍ତ୍ତମାନ ଧର ଏଇଟା କରାଗଲା ଆପଣଙ୍କର ଡିମନିଟାଇଜେସନ୍, ଆପରେ ହୁଏତ ଯେଉଁ କଥା କହୁଛନ୍ତି ଡିଜିଟାଇଜେସନ୍ ଅଫ୍ ପ୍ରପର୍ଟି ହେଇପାରେ, ବେନାମୀ ପ୍ରପର୍ଟି ଉପରେ କିଛି ଆସିପାରେ। ଏସବୁ ବିଭିନ୍ନ ପ୍ରକାର ଆଗକୁ ଯଦି କିଛି ଆସିବାକୁ ଅଛି, ତାର ସବୁ ଇମ୍ପାକ୍ଟ ସବୁ ଆସିଲା ବେଳକୁ ପ୍ରାୟ 6 ମାସ ଲାଗିଯିବ। ତେଣୁ 6 ମନ୍ଥସ୍ ଖଣ୍ଡେ ସବୁ ଜିନିଷ ସେଟଲ୍ ଯେତେବେଳେ ପୁରା କ୍ଲିଅର ଗୋଟେ କ୍ଲାରିଟି ଆସିବ, ଗୋଟେ କଥା। ଦ୍ୱିତୀୟ କଥା ହେଉଛି, ଏପର୍ଯ୍ୟନ୍ତ ସୁଦ୍ଧା ଆପଣଙ୍କର ଯେଉଁ ହାଉସିଂ ଲୋନ୍ ରେଟ୍ କମିନି। ତେଣୁ ବର୍ତ୍ତମାନ ଯେତେବେଳେ ବ୍ୟାଙ୍କ ଗୁଡ଼ିକୁ ଫଣ୍ଡସ୍ ଫ୍ଲସ୍ ଆସୁଛି, କଷ୍ଟ ଅଫ୍ ଫଣ୍ଡ ସେମାନଙ୍କର କମିଗଲା। ତେଣୁ ଏଥର ତ ଅବଶ୍ୟ RBI କିଛି ରେପୋ ରେଟ୍ ହେରିକା ଚେଞ୍ଜ କରିନାହାନ୍ତି। ହୁଏତ ଆଗକୁ ପୁଣି 3 ମାସ ପରେ ପୁଣି ଆଉ ଗୋଟେ ନେକ୍ସଟ ରିଭ୍ୟୁ ଆସିବ। ଯଦି ସେତେବେଳକୁ ରେପୋ ରେଟ୍ କମେ କିମ୍ବା ତାପରେ ବ୍ୟାଙ୍କ ମାନେ ଅଲରେଡ଼ି ଡିପୋଜିଟ୍ ରେଟ୍ କିଛି କମେଇ ଦେଇଛନ୍ତି, ଆଗକୁ ଆଶା କରାଯାଉଛି ସେମାନେ ଇଣ୍ଟରେଷ୍ଟ ରେଟ୍ ମଧ୍ୟ କମେଇବେ। କାରଣ ଅଧିକା ଫଣ୍ଡ ଯେତେବେଳେ ତାଙ୍କ ପାଖକୁ ଆସିଛି, ସେମାନେ ନିଶ୍ଚିତ ତାକୁ ଲୋନ୍ ଦେବାକୁ ପଡ଼ିବ ତାଙ୍କୁ। ତେଣୁ ସେ ଯେତେବେଳେ ଇଣ୍ଟରେଷ୍ଟ ରେଟ୍ କମେଇବେ, ସେଇଟାକୁ ମଧ୍ୟ ଅପେକ୍ଷା କରିବା ଦରକାର। ଯିଏ ହାଉସ୍ ବାୟର ସବୁ ଅଛନ୍ତି, ତେଣୁ ସେମାନେ ତାକୁ ମଧ୍ୟ ଅପେକ୍ଷା ଦରକାର ଯେ କେତେବେଳେ କମୁଛି। ତେଣୁ ସେଗୁଡ଼ିକ ସବୁ ସେଟଲ୍ ହେଲା ପରେ, ଲୋନ୍ ରେଟ୍ କମିଲା ପରେ, ଏଗୁଡ଼ାକର କ୍ଲାରିଟି ଆସିଲା ପରେ ଏବଂ ଯଦି ବି କିଛି ପ୍ରାଇସ୍ କରେକ୍ସନ୍ ହେଉଛି, ଅବଶ୍ୟ ଭୁବନେଶ୍ୱରରେ ଆଶା କମ୍ ଯାହା ଆମେ ଦେଖୁଛୁ, କିନ୍ତୁ ତଥାପି ଯଦି ବି କେଉଁଠି ପ୍ରାଇସ୍ କରେକ୍ସନ୍ ଯଦି ତାପରେ କିଛି ହେବ, କିଛି ଯଦି କମି ମାତ୍ରାରେ କମିବ, ସେ ଏଇସବୁ ଜିନିଷ ସେଟଲ୍ ହେଲା ବେଳକୁ ପ୍ରାୟ 6 ଟୁ 1 ମନ୍ଥ ଭିତରେ ଏଗୁଡ଼ିକର ଜଣାପଡ଼ିବ।
କମ ସେ କମ ଏଇ ଗୋଟିଏ ଘଣ୍ଟାର ଆଲୋଚନା
ସେତିକି ପରେ, ତାପରେ ହିଁ ୟାକୁ ସେମାନେ
କମ ସେ କମ ଏଇ ଗୋଟିଏ ଘଣ୍ଟାର ଆଲୋଚନା ଆମେ ଆଶା କରିବା ଯେ ଆପଣମାନଙ୍କ ମନରେ ଯେଉଁ ପ୍ରଶ୍ନ ଥିଲା, ଆପଣଙ୍କ ମାନଙ୍କ ମନରେ ଯେଉଁ ସନ୍ଦେହ ଥିଲା, ଯେଉଁ ଦ୍ୱନ୍ଦ୍ୱ ଥିଲା, ସେ ଦ୍ୱନ୍ଦ୍ୱକୁ କମ ସେ କମ ଦୂର କରିପାରିଥିବ। ଏବଂ ଆପଣ ଯଦି ରିଅଲ ଇଷ୍ଟେଟ୍ ସେକ୍ଟରରେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ କମ ସେ କମ ଏଇ ଗୋଟିଏ ପ୍ରୋଗ୍ରାମ ଆପଣଙ୍କ ମନରେ ଯେଉଁ ଡାଉଟ୍ ଥିଲା, ସେସବୁ ଡାଉଟ୍କୁ ଦୂର କରିଦେଇପାରିଥିବ। ଶ୍ରୀଯୁକ୍ତ ତପନ ମହାନ୍ତି, ଶ୍ରୀଯୁକ୍ତ ବିଜୟ ସାହୁ, ଶ୍ରୀଯୁକ୍ତ ପଟେଲ ଏବଂ ଶ୍ରୀଯୁକ୍ତ ଶତପଥୀ, ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ରଖିଥିବାରୁ ଆମର ଏହି ସ୍ୱତନ୍ତ୍ର ଆଲୋଚନାରେ। ନମସ୍କାର।